କରୁଛି ଆପଣମାନଙ୍କୁ ଲର୍ଣ୍ଣର୍ସ ପଏଣ୍ଟକୁ। ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଅପସନାଲ୍ ସବଜେକ୍ଟର ଭାରତ ଇତିହାସର ପ୍ରଥମ ଅଧ୍ୟାୟରେ ଥିବା ଭାରତ ଇତିହାସର ଉପାଦାନ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଶା ମାଧ୍ୟମିକ ପରିଷଦ ଦ୍ୱାରା ନିର୍ଦ୍ଧାରିତ ସିଲାବସ୍ ଅନୁଯାୟୀ ବ୍ୟୁରୋ ବୁକ୍ରୁ ଆମେ ଏହି ଅଧ୍ୟାୟ ଆଲୋଚନା ଗୁଡ଼ିକ କରିବା। ଆମକୁ ଆପଣମାନଙ୍କୁ ଏହି ଚ୍ୟାନେଲରେ ଅନ୍ୟ ଅପସନାଲ୍ ଗୁଡ଼ିକର କ୍ଲାସ୍ ମଧ୍ୟ ଉପଲବ୍ଧ ହେବ, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଅଧ୍ୟାୟ ଆଲୋଚନାର ଶେଷରେ ଆମେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଏବେ ଚାଲନ୍ତୁ ଆରମ୍ଭ କରିବା। ଭାରତ ଇତିହାସର ଉପାଦାନ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ। ତେବେ ଇତିହାସର ଉପାଦାନ ପଢ଼ିବା ପୂର୍ବରୁ ଆମକୁ ଏହା ଜାଣିବା ପାଇଁ ହେବ ଯେ ଇତିହାସ ପଢ଼ିବାର ଉଦ୍ଦେଶ୍ୟ ବା ଆବଶ୍ୟକତା କ'ଣ ରହିଛି। କୌଣସି ଦେଶ, ଜାତି କିମ୍ବା ସଭ୍ୟତାର ବର୍ତ୍ତମାନ ଏବଂ ଭବିଷ୍ୟତକୁ ଜାଣିବା ପାଇଁ ହେଲେ ବା ବର୍ତ୍ତମାନକୁ ଜାଣିବା ପାଇଁ ହେଲେ ତାହାର ଅତୀତକୁ ମଧ୍ୟ ଜାଣିବା ପାଇଁ ପଡ଼ିଥାଏ ଏବଂ ବର୍ତ୍ତମାନ ସଭ୍ୟତାର ବିକାଶ ଧାରା କେଉଁପରି ହୋଇଛି ସେ ସମ୍ପର୍କରେ ମଧ୍ୟ ଜାଣିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ଆମେ ଇତିହାସକୁ ପଢ଼ିଥାଉ। ତେବେ ଏହି ଇତିହାସକୁ ପଢ଼ିବା ନିମନ୍ତେ ଆମେ କେତେକ ଉପାଦାନ ଉପରେ ନିର୍ଭର କରିବାକୁ ହୁଏ, କାରଣ ସେ ସମୟରେ କ'ଣ ଘଟିଥିଲା ତାହାର ତ କୌଣସି ଆଖି ଦେଖା ପ୍ରମାଣ ଆମ ପାଖରେ ନାହିଁ ଏବେ ଏପର୍ଯ୍ୟନ୍ତ, ବା ଏବେ ସେମିତି ଆଖି ଦେଖା ପ୍ରମାଣ ମଧ୍ୟ ଆମ ପାଖରେ ନାହିଁ। ତେଣୁ ଆମେ ଅତୀତର କେତେକ ଉପାଦାନ ଉପରେ ନିର୍ଭର କରି ଅତୀତର ଘଟଣାବଳୀ ଗୁଡ଼ିକୁ ଜାଣିପାରିଥାଉ। ତେବେ ଏହି ଉପାଦାନ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର, ଯଥା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ। ତେଣୁ ଏବେ ଚାଲନ୍ତୁ ଆମେ ଦେଖିବା ବିଷୟବସ୍ତୁଟି କ'ଣ ରହିଛି। ଇତିହାସ ଅତୀତର ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ। ଏହି ଧାଡ଼ିଟି ମନେ ରଖନ୍ତୁ। ଇତିହାସର ବୈଶିଷ୍ଟ୍ୟ ସମ୍ପର୍କରେ ଆପଣମାନଙ୍କୁ ପ୍ରଶ୍ନ ଆସିଲେ ଏହା ଆପଣମାନେ ସେଥିରେ ମେନସନ୍ କରିପାରିବେ ଯେ ଇତିହାସ ହେଉଛି ଅତୀତର ସତ୍ୟ ଘଟଣା ପର୍ଯ୍ୟବେସିତ। କପୋଳକଳ୍ପିତ ଘଟଣା କିମ୍ବା ଲୋକମୁଖରେ ପ୍ରଚଳିତ ଘଟଣା ଗୁଡ଼ିକୁ ଆମେ କିମ୍ବଦନ୍ତୀର ନାମ ଦେଇଥାଉ, କିନ୍ତୁ ଇତିହାସ ମାତ୍ରେ ତାହା ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ ହେବା ଅତ୍ୟନ୍ତ ଆବଶ୍ୟକ। ତେବେ ଇତିହାସ ରଚନା ଓ ଅଧ୍ୟୟନ ପାଇଁ ମୌଳିକ ଉପାଦାନ ବା ମୂଳ ଉତ୍ସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଇତିହାସ ରଚନା କରିବା ନିମନ୍ତେ ଆମକୁ ମୌଳିକ ଉପାଦାନ ଉପରେ ନିର୍ଭର କରିବାକୁ ହୋଇଥାଏ। ଉପାଦାନ ବିନା ଇତିହାସ ଲିଖନ ଅସମ୍ଭବ। ଉପାଦାନ ହିଁ ସତ୍ୟ ଘଟଣାର ଅନାବରଣ କରିଥାଏ। ତେବେ ଉପାଦାନ ଗୁଡ଼ିକ ଉପରେ ଆମେ ନିର୍ଭର କରିବାର କାରଣ ପ୍ରଶ୍ନ ରୂପରେ ଆସିଲେ ଆପଣମାନେ ଏହାକୁ ନିଜ ଉତ୍ତରରେ ମେନସନ୍ କରିପାରିବେ ଯେ ଉପାଦାନ ଦ୍ୱାରା ହିଁ ଆମେ ସତ୍ୟ ଘଟଣାର ଅନାବରଣ କରିପାରିଥାଉ। ଗ୍ରୀସ୍ ଓ ରୋମ୍ ଭଳି ପ୍ରାଚୀନ ଭାରତରେ ବିଧିବଦ୍ଧ ଭାବରେ ଇତିହାସ ଲେଖାଯାଇନଥିଲା। ହେରୋଡୋଟସ୍ ଗ୍ରୀସରେ ଇତିହାସ ରଚନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଗୁଡ଼ିକ ଆପଣମାନେ ସର୍ଟ କ୍ୱେଶ୍ଚିନ୍ରେ ପାଇପାରନ୍ତି ଯେ କିଏ ଗ୍ରୀସରେ ଇତିହାସ ରଚନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଆପଣମାନଙ୍କର ଉତ୍ତର ହେବ ହେରୋଡୋଟସ୍ ଗ୍ରୀସରେ ଇତିହାସ ରଚନାର ଭିତ୍ତି ସ୍ଥାପନ କରିଥିଲେ। ସେ ଇତିହାସର ଜନକ ଭାବେ ପରିଚିତ। ତେବେ ହେରୋଡୋଟସ୍ ଇତିହାସର ଜନକ ରୂପେ ମଧ୍ୟ ପରିଚିତ। ତାଙ୍କ ପରେ ଥ୍ୟୁସିଡାଇଡିସ୍ ଇତିହାସ ରଚନାର ଧାରାକୁ ତଥ୍ୟନିଷ୍ଠ କରି ତୋଳିଥିଲେ। ତେବେ ପୂର୍ବରୁ କୌଣସି ତଥ୍ୟକୁ ବିଧିବଦ୍ଧ ଭାବରେ ଇତିହାସ ମଧ୍ୟରେ ଉପସ୍ଥାପନା କରାଯିବାର ପରମ୍ପରା ନଥିଲା। ଥ୍ୟୁସିଡାଇଡିସ୍ଙ୍କ ସମୟରୁ ଏହାକୁ ବା ଇତିହାସ ରଚନାର ଧାରାକୁ ତଥ୍ୟନିଷ୍ଠ କରାଯାଇଥିଲା। ସେଥିରେ ବିଭିନ୍ନ ସମୟ ଏବଂ ସେ ସମୟର ସାମାଜିକ ସ୍ଥିତି ବା ସେତେବେଳର ଶାସକ ଇତ୍ୟାଦି ସମ୍ପର୍କରେ ତଥ୍ୟ ଆମେ ସେ ସମୟରୁ ଇତିହାସରେ ପାଇଥାଉ। ରୋମ୍ ପ୍ରାଚୀନ ଇତିହାସ ରଚନାରେ ଲିଭି ଓ ଟାସିଟସ୍ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ଏହି ନାଁ ଗୁଡ଼ିକୁ ନିଶ୍ଚୟ ମନେ ରଖିଥାନ୍ତୁ। ଏଗୁଡ଼ିକ ଆପଣମାନେ ସର୍ଟ କ୍ୱେଶ୍ଚିନ୍ରେ ପାଇପାରନ୍ତି। ମାତ୍ର ପ୍ରାଚୀନ ଭାରତରେ ସେଭଳି କୌଣସି ଐତିହାସିକ ଦୃଷ୍ଟିଗୋଚର ହୁଅନ୍ତି ନାହିଁ, କାରଣ ପ୍ରାଚୀନ ଭାରତରେ ଇତିହାସ ରଚନାକୁ ସେଭଳି ଗୁରୁତ୍ୱ ଦିଆଯାଇ ନଥିଲା। ପଦ୍ୟଧାରାରେ ଇତିହାସର ଘଟଣାବଳୀ ଗୁଡ଼ିକୁ ଲେଖାଯାଉଥିଲା। ତେବେ ଭାରତ ଇତିହାସ ରଚନା କରିବା ପାଇଁ ଆବଶ୍ୟକ କେତେକ ନିର୍ଭରଯୋଗ୍ୟ ଉପାଦାନ ଉପଲବ୍ଧ ହୁଏ। ଏହି ଉପାଦାନ ଗୁଡ଼ିକ ବିଭିନ୍ନ ପ୍ରକାରର ଓ ବିଭିନ୍ନ ସ୍ଥାନରୁ ମିଳିଥାଏ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି, ଇତିହାସ ରଚନା ନିମନ୍ତେ ଆମକୁ କେତେକ ଉପାଦାନ ଉପରେ ନିର୍ଭର କରିବାକୁ ହୋଇଥାଏ। କିନ୍ତୁ ପ୍ରାଚୀନ ଭାରତରେ ଏହିପରି କୌଣସି ବିଧିବଦ୍ଧ ଇତିହାସ ରଚନାର ପରମ୍ପରା ନଥିଲେ ମଧ୍ୟ ସେ ସମୟରେ ରଚିତ କେତେକ ସାହିତ୍ୟ ଯଥା ପଦ୍ୟ ଆକାରରେ ଲିଖିତ କେତେକ ଗ୍ରନ୍ଥରୁ ଆମେ ଭାରତ ଇତିହାସ ରଚନା ନିମନ୍ତେ ଅନେକ ନିର୍ଭରଯୋଗ୍ୟ ଉପାଦାନ ପାଇପାରିଥାଉ। ତେବେ ଇତିହାସର ଆଲୋଚନା ବା ଅଧ୍ୟୟନକୁ ସୁଚାରୁ କରିବା ନିମନ୍ତେ ତାହାକୁ ଆମେ ବିଭିନ୍ନ ଯୁଗରେ ବିଭାଗ କରିଥାଉ। ସେଗୁଡ଼ିକ ହେଉଛି ପ୍ରାଚୀନ ଯୁଗ, ମଧ୍ୟଯୁଗ ଓ ଆଧୁନିକ ଯୁଗ। ଏବଂ ଏହି ଯୁଗର ଇତିହାସ ଗୁଡ଼ିକ ନିମନ୍ତେ ଆମ ପାଖରେ ବହୁ ଉପାଦାନ ରହିଛି। ସେଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଓ ଅଭିଲେଖାଗାରୀୟ ଉପାଦାନ ମାନ। ତେବେ ଏହିସବୁ ଉପାଦାନ ଗୁଡ଼ିକ ଆମେ ପାଇଥାଉ ଇତିହାସର ଅଧ୍ୟୟନ ନିମନ୍ତେ। ଏବେ ଆମେ ଆଲୋଚନା କରିବା ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ସମ୍ପର୍କରେ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ ଆମେ ଆର୍କିଓଲୋଜିକାଲ ସୋର୍ସେସ୍ ବୋଲି ମଧ୍ୟ କହିଥାଉ। ଆକ୍ଷରିକ ଅର୍ଥରେ ଏହା ପୁରାତାତ୍ତ୍ୱିକ ଅବଶେଷର ଅଧ୍ୟୟନକୁ ବୁଝାଇଥାଏ। ଆମେ ଆର୍କିଓଲୋଜିକାଲ ସୋର୍ସେସ୍ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ କାହାକୁ କହିଥାଉ ନା ପୁରାତାତ୍ତ୍ୱିକ ଅବଶେଷ ଗୁଡ଼ିକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଥାଉ, ଯାହା ମାଟି ଉପରେ ଓ ମାଟି ତଳେ ଦୃଷ୍ଟିଗୋଚର ହୋଇଥାଏ। ଏହା ମନେ ରଖନ୍ତୁ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ ଆମେ ମାଟି ଉପରୁ ମଧ୍ୟ ପାଇପାରିଥାଉ ଏବଂ ମାଟି ତଳୁ ମଧ୍ୟ ପାଇଥାଉ। ମାଟି ତଳୁ ଆମେ ଖନନ ପ୍ରକ୍ରିୟା ଦ୍ୱାରା ଏହି ଉପାଦାନ ଗୁଡ଼ିକୁ ପାଇଥିବା ବେଳେ ମାଟି ଉପରେ ଏହାର ସର୍ବେକ୍ଷଣ ଦ୍ୱାରା ଆମେ ଏହି ଉପାଦାନ ଗୁଡ଼ିକୁ ଲୋକଲୋଚନକୁ ଆଣିପାରିଥାଉ। ତେବେ ଏଗୁଡ଼ିକର ଉପଯୁକ୍ତ ବିଶ୍ଳେଷଣ ଦ୍ୱାରା ଆବଶ୍ୟକ ତଥ୍ୟ ଐତିହାସିକଙ୍କୁ ମିଳିଥାଏ। ଏହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। 1784 ମସିହାରେ ବେଙ୍ଗଲ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହେବା ଫଳରେ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅନେକ ଗବେଷଣା କରାଯାଇଥିଲା। ତେବେ ବେଙ୍ଗଲ ଏସିଆଟିକ୍ ସୋସାଇଟି 1784 ମସିହାରେ ବଙ୍ଗରେ ପ୍ରତିଷ୍ଠା ହୋଇଥିଲା। ଏହା ମନେ ରଖିଥାନ୍ତୁ, ଏପରି ପ୍ରଶ୍ନ ଆପଣମାନେ ସର୍ଟ କ୍ୱେଶ୍ଚିନ୍ରେ ପାଇବେ। ତେବେ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମେ ଆମେ ଦେଖିଲେ ଐତିହାସିକ ବା ଇତିହାସର ଉପାଦାନ ଗୁଡ଼ିକୁ ଆମେ ବହୁତ ଭାଗରେ ବିଭକ୍ତ କରିଥାଉ। ସେଥିରୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ ମଧ୍ୟ ଆମେ ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ସ୍ଥାପତ୍ୟ ଓ ପ୍ରତ୍ନତାତ୍ତ୍ୱିକ ଖନନ ଇତ୍ୟାଦି ବିଭିନ୍ନ ଭାଗରେ ବିଭକ୍ତ କରିଥାଉ। ଅଭିଲେଖ ଗୁଡ଼ିକ ସମ୍ପର୍କରେ ଏବେ ଆମେ ପଢ଼ିବା। ଅଭିଲେଖ କହିଲେ ପ୍ରସ୍ତର, ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ବା ତାମ୍ରଫଳକରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ବୁଝାଇଥାଏ। ଆପଣମାନେ କୌଣସି ପ୍ରାଚୀନ ମନ୍ଦିରକୁ ଗଲେ ଦେଖିଥିବେ, ସେଠାରେ ପାହାଚ ଗୁଡ଼ିକରେ, କାନ୍ଥ ଗୁଡ଼ିକରେ ଖୋଦେଇ ହୋଇ କିଛି କିଛି ଲେଖାଯାଇଥାଏ। ସେଥିରେ ମୁଖ୍ୟତଃ ସେ ତାହାକୁ ପ୍ରତିଷ୍ଠା କରିଥିବା ବ୍ୟକ୍ତିଙ୍କ ନାମ, ପ୍ରତିଷ୍ଠା କାଳ ଇତ୍ୟାଦି ସମ୍ପର୍କରେ କିମ୍ବା ସେଠାକାର ପୂଜା ପଦ୍ଧତି ଗୁଡ଼ିକ ସମ୍ପର୍କରେ ଲେଖାଯାଇଥାଏ। ସେହିଗୁଡ଼ିକ ମଧ୍ୟ ଏକ ଏକ ପ୍ରତ୍ନତାତ୍ତ୍ୱିକ ଉପାଦାନ ହିସାବରେ ଆମେ ବ୍ୟବହାର କରିଥାଉ। ତେବେ ଏହି ଅଭିଲେଖ ଗୁଡ଼ିକର ଅଧ୍ୟୟନକୁ ବା ଏହି ପୁରାତନ ଲିପି ଗୁଡ଼ିକର ଅଧ୍ୟୟନକୁ ଆମେ ପୁରାଲେଖ ତତ୍ତ୍ୱ ବା ଏପିଗ୍ରାଫି ବୋଲି କହିଥାଉ। ତେବେ ଏପିଗ୍ରାଫି ଆମେ କାହାକୁ କହିଥାଉ? ଏଇ ଯେଉଁ ତାମ୍ରଫଳକ ଏବଂ ପ୍ରସ୍ତର ଗୁଡ଼ିକରେ ଲିଖିତ ପ୍ରାଚୀନ ଲିପି ଗୁଡ଼ିକର ଅଧ୍ୟୟନକୁ ଆମେ ଏପିଗ୍ରାଫି କହିଥାଉ। ଅଭିଲେଖରେ ଅତୀତର ଘଟଣାମାନ ପ୍ରତିଫଳିତ ହୋଇଥାଏ। ରାଜାମାନଙ୍କର ବଂଶାବଳୀ ଓ ପରିଚୟ ତଥା ଶାସନକାଳ, ରାଜ୍ୟ ଜୟ, ଶାସନ ବ୍ୟବସ୍ଥା, ଧର୍ମନୀତି ତଥା ସମସାମୟିକ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଅଭିଲେଖମାନ ଆଲୋକପାତ କରିଥାନ୍ତି। ଅଭିଲେଖମାନ ମୁଖ୍ୟତଃ ପ୍ରାଥମିକ କାଳରେ ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିଲା ଏବଂ ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇ ତାଙ୍କର ବଂଶ, ତାଙ୍କର ରାଜ୍ୟ ଜୟ, ତାଙ୍କର ଶାସନ ପଦ୍ଧତି, ତାଙ୍କର ଧର୍ମନୀତି ଇତ୍ୟାଦି ସମ୍ପର୍କରେ ଲେଖାଯାଉଥିଲା ସେହି ଅଭିଲେଖ ଗୁଡ଼ିକରେ। ଅଭିଲେଖକୁ ଉପାଦାନ ଭାବରେ ଗ୍ରହଣ କରିବା ସମୟରେ ସାଧାରଣତଃ ତିନି ଗୋଟି ଦିଗ ଉପରେ ଦୃଷ୍ଟି ଦିଆଯାଏ। ସେଗୁଡ଼ିକ ହେଲା ମିଳିଥିବା ସ୍ଥାନ, ଉଲ୍ଲିଖିତ ତଥ୍ୟର ଅଧ୍ୟୟନ ଓ ଏହାର ବ୍ୟାଖ୍ୟା। ଏବେ ଆପଣମାନେ ଭାବୁଥିବେ ଯେ ଏହି ତିନି ଗୋଟି ଦିଗ କାହିଁକି?
ଏହାର କାରଣ ହେଉଛି ଏହାର ସ୍ଥାନ ଉପରେ ତାହାର ଇତିହାସର ମେରୁଦଣ୍ଡ ପର୍ଯ୍ୟବେସିତ ଏବଂ ଉଲ୍ଲିଖିତ ତଥ୍ୟର ଅଧ୍ୟୟନ ଓ ବ୍ୟାଖ୍ୟା ଉପରେ ଏହାର ପ୍ରାମାଣିକତା ନିର୍ଭର କରିଥାଏ। ଏଥିରେ ଲେଖାଯାଇଥିବା ତଥ୍ୟ ଗୁଡ଼ିକୁ ଆମେ ଉଚିତ ଭାବରେ ଅଧ୍ୟୟନ ନ କଲେ ସେଇ ତଥ୍ୟ ଗୁଡ଼ିକ ଭୁଲ ହୋଇଯିବାର ସମ୍ଭାବନା ରହିଛି ଏବଂ ଅଧ୍ୟୟନ ବା ବ୍ୟାଖ୍ୟାରେ ଆମର ତ୍ରୁଟି ରହିଯିବାର ସମ୍ଭାବନା ରହିଛି। ତେଣୁ ଏଇଗୁଡ଼ିକୁ ମୁଖ୍ୟତଃ ଧ୍ୟାନ ଦିଆଯାଇଥାଏ। ବିଭିନ୍ନ ସମୟରେ ଅଭିଲେଖ ଗୁଡ଼ିକୁ ବିଭିନ୍ନ ଭାଷାରେ ଲେଖାଯାଇଥିବା ଜଣାଯାଏ। ତେବେ ଅଶୋକଙ୍କ ସମୟର ଅଭିଲେଖ ଗୁଡ଼ିକ ମୁଖ୍ୟତଃ ବ୍ରାହ୍ମୀ ଲିପିରେ ଲେଖାଯାଇଥିଲେ ହେଁ କେତେକ ଅଭିଲେଖରେ ଖରୋସ୍ତି ଲିପି ଓ ଗ୍ରୀକ ଓ ଆରବୀୟ ଲିପିର ବ୍ୟବହାର ମଧ୍ୟ ଦେଖିବାକୁ ମିଳିଥାଏ। ମନେ ରଖିଥାନ୍ତୁ, ଅଶୋକଙ୍କର ଅଭିଲେଖ ଗୁଡ଼ିକ ମୁଖ୍ୟତଃ ବ୍ରାହ୍ମୀ ଲିପିରେ ଦେଖାଯାଇଥାଏ, କିନ୍ତୁ ଏହା ବ୍ୟତୀତ ତାଙ୍କ ଅଭିଲେଖ ଗୁଡ଼ିକରେ ଖରୋସ୍ତି ଲିପି ଓ ଗ୍ରୀକ ଆରବୀୟ ଲିପିର ମଧ୍ୟ ବ୍ୟବହାର ଦେଖିବାକୁ ମିଳିଥାଏ। ଏବେ ଆପଣମାନେ ଭାବୁଥିବେ ଯେ ଭାରତରେ ଗ୍ରୀକ ଓ ଆରବୀୟ ଲିପି କିପରି ଦେଖାଯାଇଥାଏ। ଏହାର କାରଣ ହେଉଛି ବୈଦେଶିକ ଆକ୍ରମଣ। ବୈଦେଶିକ ଆକ୍ରମଣ କିମ୍ବା ବୈଦେଶିକ ବ୍ୟକ୍ତିମାନଙ୍କର ଭାରତରେ ଉପସ୍ଥିତି ଏହାର ହେଉଛି କାରଣ। ସେ ସମୟରେ ଅନେକ ଗ୍ରୀକ ଏବଂ ଆରବ ରାଜ୍ୟମାନ ଭାରତକୁ ଆକ୍ରମଣ କରିଥିଲେ ଏବଂ ସେହି ଶାସକମାନଙ୍କ ଦ୍ୱାରା ତାଙ୍କର ବହୁ ସଂସ୍କୃତି ଏବଂ ଲିପି, ତାଙ୍କର ଭାଷା ସବୁ ଭାରତ ମଧ୍ୟକୁ ପ୍ରବେଶ କରିଥିଲା। ତାହାର ପ୍ରଭାବରେ ସେ ଗ୍ରୀକର ଲିପିର ମଧ୍ୟ ବ୍ୟବହାର କରାଯାଇଥିଲା। ଏଗୁଡ଼ିକରେ ପ୍ରାକୃତ ଭାଷା ଦେଖିବାକୁ ମିଳିଥାଏ। ଏହା ମଧ୍ୟ ମନେ ରଖନ୍ତୁ ଯେ ଅଶୋକଙ୍କର ଲିଖିତ ଅଭିଲେଖ ଗୁଡ଼ିକରେ ବ୍ରାହ୍ମୀ, ଖରୋସ୍ତି, ଆରବୀୟ ଏବଂ ଗ୍ରୀକ ଲିପି ଦେଖାଯାଉଥିଲା ବେଳେ ଭାଷା କିନ୍ତୁ କେବଳ ପ୍ରାକୃତ ଭାଷା ହିଁ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଆପଣମାନେ ଜାଣିପାରୁଥିବା, ଏହାଦ୍ୱାରା ଆମେମାନେ ଜାଣିପାରିଥାଉ ଯେ ସେ ସମୟରେ ପ୍ରାକୃତ ଭାଷାର ପ୍ରଚଳନ ରହିଥିଲା। ଦ୍ୱିତୀୟ ଶତାବ୍ଦୀ ଠାରୁ ଅଭିଲେଖ ଗୁଡ଼ିକ ସଂସ୍କୃତ ଭାଷାର ବ୍ୟବହାର ଦେଖିବାକୁ ମିଳେ। ତେବେ ଦ୍ୱିତୀୟ ଶତାବ୍ଦୀ ପରବର୍ତ୍ତୀ ସମୟରେ ଆମ୍ଭେମାନେ ଭାରତୀୟ ଅଭିଲେଖ ଗୁଡ଼ିକରେ ସଂସ୍କୃତ ଭାଷାର ପ୍ରଚଳନ ଦେଖିବାକୁ ପାଇଥାଉ। ହରପ୍ପା ସଭ୍ୟତାରୁ ମିଳିଥିବା ମୋହରମାନଙ୍କରେ କିଛି ଲେଖା ଦୃଷ୍ଟିଗୋଚର ହୁଏ, ଯାହା ଏପର୍ଯ୍ୟନ୍ତ ସଠିକ୍ ରୂପେ ପାଠ କରାଯାଇପାରି ନାହିଁ। ପ୍ରାଚୀନ ଭାରତର ଇତିହାସ ଅଧ୍ୟୟନ ପାଇଁ ଅଭିଲେଖ ବର୍ଣ୍ଣିତ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଏହା ଆପଣମାନେ ଏବେ ନିଜେ ବୁଝିପାରିଥିବେ ଯେ ପ୍ରାଚୀନ ଭାରତର ଇତିହାସ ଅଧ୍ୟୟନ ନିମନ୍ତେ ଆମ ପାଇଁ ଅଭିଲେଖ ଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ସେ କାଳରେ ପ୍ରଚଳିତ ରାଜ୍ୟମାନଙ୍କର ଶାସନ, ସେ କାଳର ଭାଷା ଏବଂ ପ୍ରଚଳିତ ଲିପି ସମ୍ପର୍କରେ ଆମକୁ ଯେହେତୁ ତଥ୍ୟ ମିଳିଥାଏ, ତେଣୁ ଏହି ଅଭିଲେଖ ଗୁଡ଼ିକର ଅଧ୍ୟୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ପ୍ରାଚୀନ ଭାରତର ଇତିହାସ ସମ୍ପର୍କରେ ଜାଣିବା ପାଇଁ। ଏବଂ ପ୍ରାଚୀନ ଭାରତର ଇତିହାସ ସମ୍ପର୍କରେ ପଢ଼ିବାକୁ ହେଲେ ଆମକୁ ମୁଖ୍ୟତଃ ଅଭିଲେଖ ଗୁଡ଼ିକ ଉପରେ ନିର୍ଭର କରିବାକୁ ହୋଇଥାଏ। ଏବେ ଦେଖନ୍ତୁ, ଅଭିଲେଖ ଗୁଡ଼ିକରେ ଥିବା ପ୍ରଶସ୍ତିମାନଙ୍କରେ ରାଜାମାନଙ୍କର ଗୁଣଗାନ କରାଯାଇଛି। ଅଭିଲେଖ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ଏବଂ ସେଥିରେ କେତେକ ଅଭିଲେଖରେ ପ୍ରଶସ୍ତି ଗାନ ରହିଥାଏ। ପ୍ରଶସ୍ତି ଗାନ ଅର୍ଥ ପ୍ରଶଂସା, ସାଧାରଣ ଅର୍ଥରେ ଆପଣମାନେ ବୁଝିପାରୁଥିବେ। ଏବଂ ଏହି ପ୍ରଶଂସା ଗାନରେ ରାଜାମାନଙ୍କର ଗୁଣଗାନ କରାଯାଇଥାଏ ଏହି ଅଭିଲେଖ ଗୁଡ଼ିକରେ। ଏହି ଗୁଣଗାନ ସହିତ ରାଜାଙ୍କର ବଂଶ ପରିଚୟ, ଶାସନ ଓ ରାଜ୍ୟ ଜୟ ବିଷୟରେ ମଧ୍ୟ ଏଥିରୁ ସୂଚନା ମିଳିଥାଏ। ଏହାର ମୁଖ୍ୟ ଉଦାହରଣ ହେଉଛି ପ୍ରୟାଗ ପ୍ରଶସ୍ତି। ମନେ ରଖିଥାନ୍ତୁ, ଏହି ପ୍ରୟାଗ ପ୍ରଶସ୍ତି ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିପାରେ। ତ ଏହି ପ୍ରୟାଗ ପ୍ରଶସ୍ତି ସମୁଦ୍ରଗୁପ୍ତଙ୍କର ଯୁଦ୍ଧ ଓ ଶାନ୍ତି ବ୍ୟାପାର ମନ୍ତ୍ରୀ ବା ସନ୍ଧି ବିଗ୍ରହକ ହରିସେନଙ୍କ ପୃଷ୍ଠପୋଷକତାରେ ଲେଖାଯାଇଥିଲା। କିଏ ଏହା ଲେଖିଥିଲେ? ହରିସେନ, ଯିଏକି ସମୁଦ୍ରଗୁପ୍ତଙ୍କର ସନ୍ଧି ବିଗ୍ରହକ ବା ଯୁଦ୍ଧ ଓ ଶାନ୍ତି ବ୍ୟାପାର ମନ୍ତ୍ରୀ ଥିଲେ। ତାଙ୍କ ପୃଷ୍ଠପୋଷକତାରେ ଏହା ଲେଖାଯାଇଥିଲା। ଏଥିରେ ସମୁଦ୍ରଗୁପ୍ତଙ୍କ ସିଂହାସନ ଆରୋହଣ, ରାଜ୍ୟଜୟ ଓ ଧର୍ମନୀତି ବିଷୟରେ ଅନେକ ତଥ୍ୟ ରହିଛି। ଆପଣମାନଙ୍କୁ ଆରମ୍ଭରୁ ମୁଁ କହିଥିଲି, ଅଭିଲେଖ ଗୁଡ଼ିକରେ ସାଧାରଣତଃ ରାଜାମାନଙ୍କର ରାଜ୍ୟଜୟ, ତାଙ୍କ ବଂଶାବଳୀ ଏବଂ ତାଙ୍କର ଗୁଣଗାନ, ଧର୍ମନୀତି ଇତ୍ୟାଦି ସମ୍ପର୍କରେ ରହିଥାଏ। ଏହି ଅଭିଲେଖଟି ମଧ୍ୟ ଯେହେତୁ ତାଙ୍କର ପ୍ରଶସ୍ତି ଗାନ ଥିଲା, ତେଣୁ ତାଙ୍କର ସିଂହାସନ ଆରୋହଣ, ରାଜ୍ୟଜୟ ଓ ଧର୍ମନୀତି ବିଷୟରେ ତଥ୍ୟ ଗୁଡ଼ିକୁ ନେଇ ଲେଖାଯାଇଥିଲା। ଏହା ବ୍ୟତୀତ ନାସିକ ଅଭିଲେଖ, ହାତୀଗୁମ୍ଫା ଅଭିଲେଖ, ଐହୋଲ ଅଭିଲେଖ ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଶ୍ରେଣୀ ଅର୍ଥାତ୍ ପ୍ରୟାଗ ପ୍ରଶସ୍ତି ବା ପ୍ରଶସ୍ତି ଗାନ ମୂଳକ ଅଭିଲେଖ ଶ୍ରେଣୀର ଅନ୍ତର୍ଭୁକ୍ତ। ଅନେକ ଅଭିଲେଖରେ ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କର ଅନେକ ଅଭିଲେଖ ତାଙ୍କ ପ୍ରଣୀତ ଧମ୍ମ ଉପରେ ଆଧାରିତ ଏବଂ ଅନ୍ୟ କେତେକ ଅଭିଲେଖରେ ଶାସନ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଜାଣିଛନ୍ତି ଯେ ଅଶୋକ କଳିଙ୍ଗ ବିଜୟ ପୂର୍ବରୁ ଚଣ୍ଡାଶୋକ ରୂପରେ ପରିଚିତ ଥିଲେ ଏବଂ କଳିଙ୍ଗ ଯୁଦ୍ଧ ସମୟରେ ସେ ଦେଖିଥିବା ରକ୍ତ ନଦୀ ତାଙ୍କ ଉପରେ ପ୍ରଭାବ ପକାଇଥିଲା ଏବଂ ସେ ଯୁଦ୍ଧ ତ୍ୟାଗ କରି ଧର୍ମାଶୋକ ରୂପରେ ପରିଣତ ହୋଇଥିଲେ। ଏବଂ ଏହି ତାଙ୍କର ପ୍ରଚଳିତ ଧର୍ମ ସମ୍ବନ୍ଧରେ ସେ ବହୁତ ଗୁଡ଼ାଏ ଅଭିଲେଖରେ ବର୍ଣ୍ଣନା କରିଛନ୍ତି। ତା ଛଡ଼ା ରାଜ୍ୟର ସୁପରିଚାଳନା ନିମନ୍ତେ ଅନେକ ନୀତି ଏବଂ ତାଙ୍କ ଶାସନ ନୀତି ସମ୍ପର୍କରେ ମଧ୍ୟ ସେ ବହୁତ ଗୁଡ଼ାଏ ଅଭିଲେଖରେ ଲେଖେଇଛନ୍ତି। ଭୁବନେଶ୍ୱର ନିକଟସ୍ଥ ଧଉଳି ଓ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଅଭିଲେଖ ଅଶୋକଙ୍କର ଶାସନ ନୀତି ବିଷୟରେ ସୂଚନା ଦେଇଥାଏ। ଏହି ଲାଇନଟିକୁ ମନେ ରଖନ୍ତୁ ଯେ ଅଶୋକଙ୍କର ଶାସନ ନୀତି ସମ୍ପର୍କରେ ଧଉଳି ସ୍ଥିତ ଅଭିଲେଖ ଏବଂ ଗଞ୍ଜାମର ଜଉଗଡ଼ ସ୍ଥିତ ଅଭିଲେଖ ସୂଚନା ପ୍ରଦାନ କରିଥାଏ। ପ୍ରାଚୀନ ଭାରତର ଅଭିଲେଖ ମଧ୍ୟରୁ ତାମ୍ରଫଳକ ମାନଙ୍କରେ ଭୂମିଦାନ ବିଷୟରେ କୁହାଯାଇଛି। ଅଭିଲେଖର ପ୍ରକାର ଭେଦ ବା ଅଭିଲେଖର ବିଭିନ୍ନ ପ୍ରକାର ଆମେ ପଢ଼ିବା ସମୟରେ ମୁଁ କହିଥିଲି ଯେ ଏଗୁଡ଼ିକ ମନ୍ଦିର କାନ୍ଥ, ପ୍ରସ୍ତର ଏବଂ ତାମ୍ରଫଳକରେ ମଧ୍ୟ ଲିଖିତ। ତେବେ ଏହି ଯେଉଁ ତାମ୍ରଫଳକରେ ଲିଖିତ ଅଭିଲେଖ ଗୁଡ଼ିକ ସାଧାରଣତଃ ଭୂମିଦାନ ସମ୍ପର୍କରେ ଲେଖାଯାଉଥିଲା। ଆପଣମାନେ ଏବେର ସମୟରେ ସେଗୁଡ଼ିକୁ ଦସ୍ତାବିଜ ବୋଲି ମଧ୍ୟ ଗ୍ରହଣ କରିପାରିଥାନ୍ତି। ଆପଣମାନେ ଦେଖିଥିବେ ଷ୍ଟାମ୍ପ ଲାଗିଥିବା ଦସ୍ତାବିଜ ଗୁଡ଼ିକ ଆମେ ଯେତେବେଳେ ଭୂମିର ନେଣ ଦେଣ କରିଥାଉ ସେ ସମୟରେ ଦେଖିଥାଉ। ସେହିପରି ଏହି ତାମ୍ରପତ୍ର ଗୁଡ଼ିକରେ ଲିଖିତ ବା ତାମ୍ର ଅଭିଲେଖ ଗୁଡ଼ିକୁ ଆମେ ସେ କାଳର ଦସ୍ତାବିଜ ରୂପେ ଗ୍ରହଣ କରିପାରିବା। ସେତେବେଳେ ଯେଉଁ ରାଜାମାନେ ଭୂମିଦାନ ଦେଉଥିଲେ ବା ଗ୍ରହଣ କରୁଥିବା ବ୍ୟକ୍ତି ଏହି ତାମ୍ରଫଳକ ଗୁଡ଼ିକର ଅଧିକାରୀ ଥିଲେ। ଭୂମିଦାନ ଅଭିଲେଖରେ ଭୂମିର ପରିମାଣ, ରାଜାଙ୍କର ନାମ ଓ ସମୟ ରହିଥାଏ। ଏଥିରେ ଅର୍ଥନୈତିକ ଅବସ୍ଥା ପ୍ରତିଫଳିତ ହୁଏ। ତେବେ ଆପଣମାନେ ଏଇ ଜିନିଷଟି ମନେ ରଖନ୍ତୁ ଯେ ଭୂମିଦାନ ସମ୍ପର୍କରେ ବିବରଣୀ ଗୁଡ଼ିକ ଯେଉଁ ଫଳକରେ ରହୁଥିଲା ତାମ୍ର ଫଳକ ଗୁଡ଼ିକରେ, ସେଗୁଡ଼ିକରୁ ଆମେ କ'ଣ ଜାଣିବାକୁ ପାଉଥିଲେ? ଭୂମିର ପରିମାଣ। ଏହି ଭୂମିର ପରିମାଣ ସମ୍ପର୍କରେ ଯେତେବେଳେ ସେଠାରେ ଲେଖାଯାଉଥିଲା, ସେଥିରେ ସେ ସମୟରେ ଭୂମି ମାପ ନିମନ୍ତେ ବ୍ୟବହୃତ ଏକକ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଇଥାଉ। ସେହିପରି ରାଜାଙ୍କର ନାମ ମଧ୍ୟ ସେଥିରେ ରହୁଥିଲା, ଯାହାଦ୍ୱାରା ଆମେ ସେଇ କାଳରେ କେଉଁ ରାଜାଙ୍କର ରାଜୁତି ସେଇ ଅଞ୍ଚଳରେ ରହିଥିଲା ସେସବୁ ମଧ୍ୟ ସମ୍ପର୍କରେ ମଧ୍ୟ ଧାରଣା ପାଇଥାଉ ଏବଂ ସମୟ ମଧ୍ୟ ରହିଥାଏ ଓ ଏଥିରେ ଅର୍ଥନୈତିକ ଅବସ୍ଥା ପ୍ରତିଫଳିତ ହୋଇଥାଏ। ଓଡ଼ିଶାରେ ଏହି ପ୍ରକାର ଅଭିଲେଖ ବହୁଳ ଭାବରେ ଦେଖିବାକୁ ମିଳେ। ଶୈଳୋଦ୍ଭବ, ଭୌମକର, ସୋମବଂଶୀ, ଗଙ୍ଗ ଓ ସୂର୍ଯ୍ୟବଂଶର ରାଜାମାନଙ୍କ ଇତିହାସ ମୁଖ୍ୟତଃ ଏଥିରୁ ଦେଖିବାକୁ ମିଳିଥାଏ। ଏଥିରୁ ଆପଣମାନେ ଜାଣିପାରିବେ ଯେ ଶୈଳୋଦ୍ଭବ, ଭୌମକର, ସୋମବଂଶୀ, ଗଙ୍ଗ ଓ ସୂର୍ଯ୍ୟବଂଶ ଇତ୍ୟାଦି ସେ କାଳର ଭାରତରେ ଶାସନ କରୁଥିଲେ। ତେବେ ଭୂମିଦାନ ଅଭିଲେଖ, କେତେକ ଅଭିଲେଖରେ ରାଜାଙ୍କର ଆଦେଶ ବର୍ଣ୍ଣନା କରାଯାଇଛି। ରାଜାଙ୍କର ଆଦେଶ ଗୁଡ଼ିକୁ ମଧ୍ୟ ଲେଖି ରଖିବା ନିମନ୍ତେ ଏହି ଫଳକ ଗୁଡ଼ିକର ବା ଅଭିଲେଖ ଗୁଡ଼ିକର ବ୍ୟବହାର କରାଯାଉଥିଲା। ହର୍ଷବର୍ଦ୍ଧନଙ୍କ ସମୟର ବଂଶଖେରା ଓ ମଧୁବନୀ ଅଭିଲେଖ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତେବେ ହର୍ଷବର୍ଦ୍ଧନଙ୍କ ସମୟରେ ବଂଶଖେରା ଓ ମଧୁବନୀ ଅଭିଲେଖ ଲେଖାଯାଇଥିଲା। ଏହା ମନେ ରଖନ୍ତୁ ଯେ ବଂଶଖେରା ଓ ମଧୁବନୀ ଅଭିଲେଖ କେବେ ଲେଖାଯାଇଥିଲା? ହର୍ଷବର୍ଦ୍ଧନଙ୍କର ସମୟରେ। ଏବଂ ଏହିଗୁଡ଼ିକ ସାଧାରଣତଃ ଆଦେଶନାମା ଶ୍ରେଣୀର ଅନ୍ତର୍ଭୁକ୍ତ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି ଯେ ପ୍ରଥମେ ଆମେ ପ୍ରଶସ୍ତି ଗାନମୂଳକ ଅଭିଲେଖ ସମ୍ପର୍କରେ ଦେଖିଲେ, ପରବର୍ତ୍ତୀ ଦାନ ସମ୍ପର୍କୀୟ ଯେଉଁଟାକି ତାମ୍ରଫଳକ କଥା ମୁଁ କହିଲି, ତୃତୀୟର ପ୍ରକାର ଆମେ ଦେଖିଲେ ଯେ ଆଦେଶ ବର୍ଣ୍ଣନା ବା ଆଦେଶନାମା ଭାବରେ ମଧ୍ୟ ଅଭିଲେଖ ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଅନ୍ୟ କେତେକ ଅଭିଲେଖକୁ ଉତ୍ସର୍ଗୀକୃତ ଅଭିଲେଖ ନାମରେ ନାମିତ କରାଯାଏ। ଏଥିରେ କିଛି ନିର୍ମାଣ ଯଥା ମନ୍ଦିର ତିଆରି, ସେବା ଓ ପୂଜା ସମ୍ବନ୍ଧୀୟ ବ୍ୟବସ୍ଥା ବିଷୟରେ ସୂଚନା ମିଳିଥାଏ। ଯଥାର୍ଥରେ କହିବାକୁ ଗଲେ ଅଭିଲେଖ ଇତିହାସ ଲିଖନରେ ମୁଖ୍ୟ ସହାୟକ ହୋଇଥାଏ। ତେବେ ଆମେ ପ୍ରଥମେ ଦେଖିଲେ ପ୍ରଶସ୍ତି ଗାନମୂଳକ ଅଭିଲେଖ, ପରବର୍ତ୍ତୀ କାଳରେ ଦାନ ସମ୍ପର୍କିତ ବା ଦାନ ବିବରଣୀମୂଳକ, ତୃତୀୟ ଆମେ ଦେଖିଲେ ଆଦେଶନାମା ସମ୍ପର୍କିତ ଅଭିଲେଖ ଗୁଡ଼ିକ, ଚତୁର୍ଥରେ ଏକ ଉତ୍ସର୍ଗୀକୃତ ପତ୍ର ଭାବରେ ମଧ୍ୟ ଅଭିଲେଖ ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ତେବେ ଏହି ଉତ୍ସର୍ଗୀକୃତ ପତ୍ର ଗୁଡ଼ିକରେ ଆମେ କ'ଣ ଦେଖିବାକୁ ପାଇଥାନ୍ତି ନା ସାଧାରଣତଃ କୌଣସି ମନ୍ଦିର କିମ୍ବା ସର୍ବସାଧାରଣ ସ୍ଥାନର ପ୍ରତିଷ୍ଠା ଏବଂ ସେହି ମନ୍ଦିର ଗୁଡ଼ିକରେ ସେବା ଓ ପୂଜାର ବ୍ୟବସ୍ଥା ବିଧି ଇତ୍ୟାଦି ସମ୍ପର୍କରେ ଏହି ଅଭିଲେଖ ଗୁଡ଼ିକରୁ ଆମେ ସୂଚନା ପାଇଥାଉ। ଏବେ ଆମେ ଦେଖିବା ମୁଦ୍ରା ସମ୍ପର୍କରେ। ପ୍ରାଚୀନ ଭାରତର ଇତିହାସ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଜରୁରୀ। ଏବେ ଆପଣମାନେ ଏହା ଭାବୁଥିବେ ଯେ ଭାରତର ଇତିହାସ ନିମନ୍ତେ ମୁଦ୍ରା କିପରି ସହାୟକ ହୋଇଥାଏ। ଏବେ ଆମର ଯେଉଁ ମୁଦ୍ରା ବା ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ପ୍ରଚଳନ ଅଛି, ସେଥିରେ ଆପଣମାନେ ଦେଖୁଥିବେ ଯେ କିଛି ଇଂରାଜୀ ଭାଷାରେ ଲେଖାଯାଇଛି ଏବଂ ଲିପି ଗୁଡ଼ିକ ମଧ୍ୟ ଅଛି ସେଥିରେ। ତ ଏଇ ସମୟର ମୁଦ୍ରାକୁ ଆମେ ଅଧ୍ୟୟନ କଲେ ଏହି ସମୟରେ ଆମେ ଏହିପରି ସେଥି ତା ସହିତ ସେଥିରେ ଆମର ସେଇ ମୁଦ୍ରା ଯେତେବେଳେ ତିଆରି ହେଇଛି ତାର ସମୟ ମଧ୍ୟ ଲେଖାଯାଇଥାଏ। ଏହାର ଅଧ୍ୟୟନରୁ ଆମେ ଜାଣିପାରୁ ଯେ ଏହି ସମୟରେ ଏହି ଲିପି ଲିଖିତ ବା ଏହି ଲିପିର ପ୍ରଚଳନ ଥିଲା, ଏହି ଜାତିର ଜାତୀୟ ଚିହ୍ନ ଏହା ଥିଲା ଏବଂ ଏହି ମୂଲ୍ୟର ମୁଦ୍ରା ଗୁଡ଼ିକ ପ୍ରଚଳନ ଥିଲା। ସେହିପରି ପ୍ରାଚୀନ ଭାରତର ଇତିହାସ ସମ୍ପର୍କରେ ଜାଣିବା ପାଇଁ ଆମେ ସେ କାଳର ମୁଦ୍ରା ଗୁଡ଼ିକୁ ଅଧ୍ୟୟନ କରିବା ନିହାତି ଆବଶ୍ୟକ। ଏହା ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। ବିଭିନ୍ନ ସମୟରେ ରାଜାମାନେ ନାନା ପ୍ରକାର ମୁଦ୍ରାର ପ୍ରଚଳନ କରିଥିଲେ। ଛାପାଯୁକ୍ତ ମୁଦ୍ରା ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ଏହା ଆପଣମାନେ ମନେ ରଖିଥାନ୍ତୁ ଯେ ମୁଦ୍ରାର ସବୁଠାରୁ ପ୍ରାଚୀନ ମୁଦ୍ରା କେଉଁଠି ନା ଛାପାଯୁକ୍ତ ମୁଦ୍ରା ବା ପଞ୍ଚ ମାର୍କଡ କଏନ୍ସ। ଏଥିରେ କେତେକ ଚିତ୍ର ଓ ଚିହ୍ନ ଦେଖିବାକୁ ମିଳେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରେ ଏହି ମୁଦ୍ରାର ପ୍ରଚଳନ ଥିଲା। ଏହି ଯେଉଁ ଛାପାଯୁକ୍ତ ମୁଦ୍ରା ସମ୍ପର୍କରେ ଆମେ ଶୁଣିଲେ, ଏଗୁଡ଼ିକ ଚତୁର୍ଥ ଶତକରେ ପ୍ରଚଳିତ ଥିଲା। କାଳକ୍ରମେ ଇଣ୍ଡୋ ଗ୍ରୀକ୍ ଶାସନର ଅଧ୍ୟୟନ ପାଇଁ କେବଳ ମୁଦ୍ରାକୁ ପ୍ରମୁଖ ଉପାଦାନ ଭାବେ ଗ୍ରହଣ କରାଯାଇଥାଏ। ଆମେ ଯେପରି ଦେଖିଲେ ଯେ ଗ୍ରୀକ୍ ମାନେ ମଧ୍ୟ ଭାରତରେ ଉପସ୍ଥିତ ଥିଲେ, ସେମାନେ ଆକ୍ରମଣ ପାଇଁ ହେଉ, ବ୍ୟବସାୟୀ ପାଇଁ ହେଉ, କୌଣସି ନାହିଁ କୌଣସି କାରଣରୁ ଭାରତରେ ରହିଥିଲେ ଏବଂ ଆମେ ଏହି ଭାରତୀୟ ଇଣ୍ଡୋ ଗ୍ରୀକ୍ ଶାସନର ଅଧ୍ୟୟନ ନିମନ୍ତେ ଆମେ ଏହି ମୁଦ୍ରା ଗୁଡ଼ିକର ଇତିହାସ ସମ୍ପର୍କର ଅଧ୍ୟୟନ କରିଥାଉ। ଭାରତରୁ ଅନେକ ରୋମୀୟ ମୁଦ୍ରା ମିଳିଛି, ଯାହାକି ଭାରତ ଓ ରୋମ ମଧ୍ୟରେ ଥିବା ବ୍ୟବସାୟ ବାଣିଜ୍ୟର ସୂଚନା ଦେଇଥାଏ। ଗୁପ୍ତ ଯୁଗର ନାନା ପ୍ରକାର ମୁଦ୍ରା ଇତିହାସର ଅନେକ ଦିଗ ଉନ୍ମୋଚନ କରିଥାଏ। ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ ଥିଲା। ଏହା ମନେ ରଖିଥାନ୍ତୁ, ଆପଣମାନଙ୍କୁ ଏହିପରି ପ୍ରଶ୍ନ ଆସିପାରେ ଯେ ରାଜାରାଣୀ ମୁଦ୍ରା କେଉଁ ରାଜାଙ୍କ ସମୟରେ ପ୍ରଚଳିତ ଥିଲା? ତେବେ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ ଥିଲା। ଏଥିରେ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ ଓ ତାଙ୍କ ରାଣୀ କୁମାର ଦେବୀଙ୍କ ଛବି ରହିଛି। ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ ବୀଣାବାଦନର ଚିତ୍ର, ଅଶ୍ୱମେଧ ଯଜ୍ଞ ଓ ବ୍ୟାଘ୍ରକୁ ପରାଭୂତ କରିବା ଛବି ରହିଛି। ଆମେ ପୂର୍ବରୁ ପ୍ରଶସ୍ତି ଜ୍ଞାନମୂଳକ ଅଭିଲେଖ ଗୁଡ଼ିକ ସମ୍ପର୍କରେ ମଧ୍ୟ ସମୁଦ୍ରଗୁପ୍ତଙ୍କ କଥା ପଢ଼ିଥିଲେ। ଏବେ ସମୁଦ୍ରଗୁପ୍ତଙ୍କ ପ୍ରଚଳିତ ମୁଦ୍ରାରେ ତାଙ୍କର ବୀଣାବାଦନର ଚିତ୍ର ଏବଂ ଅଶ୍ୱମେଧ ଯଜ୍ଞ ଓ ବ୍ୟାଘ୍ରକୁ ପରାଭୂତ କରିବାର ଛବି ରହିଛି। ଏହା ଛଡ଼ା କେତେକ ବ୍ୟବସାୟୀ ସଂଗଠନ ଦ୍ୱାରା ମଧ୍ୟ କିଛି ମୁଦ୍ରା ବିଭିନ୍ନ ସମୟରେ ପ୍ରଚଳିତ ହୋଇଥିଲା। ତେବେ ଏସବୁ ପରେ ଆମେ ଦେଖିବା ଅର୍ଥନୈତିକ ସମୃଦ୍ଧି ବିଷୟରେ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଏକାନ୍ତ ଆବଶ୍ୟକ। ଏବେ ଆପଣ ମନେ ରଖନ୍ତୁ, ଯଦି ଲଙ୍ଗ କ୍ୱେଶ୍ଚିନ୍ରେ ଆପଣମାନଙ୍କୁ ଆସିପାରେ ଯେ ମୁଦ୍ରାର ଅଧ୍ୟୟନର ଆବଶ୍ୟକତା, ତେବେ ଆପଣମାନେ ସେଥିରେ ମେନସନ୍ କରିପାରିବେ ଯେ ସାମାଜିକ ସମୃଦ୍ଧି ବା ଅବସ୍ଥା, ରାଜନୈତିକ, ଅର୍ଥନୈତିକ ଇତ୍ୟାଦି ସମ୍ପର୍କରେ ଆମେ ଜାଣିବା ନିମନ୍ତେ ମୁଦ୍ରାର ଅଧ୍ୟୟନ କରିଥାଉ। ମୁଦ୍ରାରେ ଥିବା ସ୍ୱର୍ଣ୍ଣର ପରିମାଣ ସେ ସମୟର ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। କେତେ ସ୍ୱର୍ଣ୍ଣର ପରିମାଣକୁ ନେଇ ମୁଦ୍ରା ପ୍ରସ୍ତୁତ କରାଯାଇଛି, ତାହାକୁ ଆମେ ନେଇ ତାହା ଆଧାରରେ ଆମେ ମୁଦ୍ରାର ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ। ମୁଦ୍ରା ମିଳିଥିବା ସ୍ଥାନ ଦ୍ୱାରା ରାଜାଙ୍କର ସାମ୍ରାଜ୍ୟ ବିସ୍ତାର ଜଣାପଡ଼େ। ମୁଦ୍ରା ଦ୍ୱାରା ମଧ୍ୟ ତତ୍କାଳୀନ ସମୟର ଧର୍ମ, ପୋଷାକ ଓ ଲିପି ବିଷୟରେ ଜଣାଯାଇଥାଏ। ଇତିହାସ ଲିଖନରେ ମୁଦ୍ରା ଏକ ନିର୍ଭରଯୋଗ୍ୟ ଉପାଦାନ ଅଟେ, ଏହା ମନେ ରଖିଥାନ୍ତୁ। ଏବେ ଦେଖିବା ଆମେ କୀର୍ତ୍ତିସ୍ତମ୍ଭ ସମ୍ପର୍କରେ। ଏହି କୀର୍ତ୍ତିସ୍ତମ୍ଭ ଗୁଡ଼ିକ ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତିସ୍ତମ୍ଭମାନ ସ୍ଥାପନ କରିଯାଇଛନ୍ତି। ମନେ ରଖନ୍ତୁ, ଏହି କୀର୍ତ୍ତିସ୍ତମ୍ଭମାନ ମୁଖ୍ୟତଃ କିଏ ସ୍ଥାପନ କରୁଥିଲେ? ରାଜାମାନେ ଏହି କୀର୍ତ୍ତିସ୍ତମ୍ଭ ଗୁଡ଼ିକ ସ୍ଥାପନ କରୁଥିଲେ। ଅଶୋକଙ୍କ ସମୟର କୀର୍ତ୍ତିସ୍ତମ୍ଭମାନଙ୍କ ମଧ୍ୟରୁ ସାରନାଥ କୀର୍ତ୍ତିସ୍ତମ୍ଭର ଶୀର୍ଷ ଭାଗ ଆମର ଜାତୀୟ ଚିହ୍ନ ଅଟେ। ଆପଣମାନେ କୁହନ୍ତୁ, ଆମର ଜାତୀୟ ଚିହ୍ନ କ'ଣ? ଆମର ଜାତୀୟ ଚିହ୍ନ ହେଉଛି ଅଶୋକ ସ୍ତମ୍ଭ। ଏହି ଅଶୋକ ସ୍ତମ୍ଭ କେଉଁଠୁ ଆମେ ଗ୍ରହଣ କରିଛନ୍ତି ବା ଏହି ଚିହ୍ନଟି ଆମେ କେଉଁଠାରୁ ଗ୍ରହଣ କରିଛନ୍ତି? ଅଶୋକଙ୍କ ସମୟରେ ସେ ସ୍ଥାପନ କରିଥିବା ସାରନାଥର କୀର୍ତ୍ତିସ୍ତମ୍ଭର ଶୀର୍ଷ ଭାଗରେ ଏହି ଚିହ୍ନଟି ଆମେ ଗ୍ରହଣ କରିଛନ୍ତି। ମଧ୍ୟଯୁଗୀୟ କୀର୍ତ୍ତିସ୍ତମ୍ଭ ଗୁଡ଼ିକ ମଧ୍ୟରୁ ଚିତ୍ତୋରର କୀର୍ତ୍ତିସ୍ତମ୍ଭ, ଦିଲ୍ଲୀର କୁତୁବ ମିନାର, ଦେବଗିରିର ଚାନ୍ଦ ମିନାର ପ୍ରଭୃତି ଉଲ୍ଲେଖଯୋଗ୍ୟ।
ତେବେ ଦିଲ୍ଲୀର କୁତୁବ ମିନାର କିଏ ସ୍ଥାପନ କରିଥିଲେ ନା ଦାସବଂଶର ପ୍ରତିଷ୍ଠାତା କୁତବୁଦ୍ଦିନ ଆଇବାକ ଏହି ମିନାର ବା ଏହି ସ୍ତମ୍ଭର ପ୍ରତିଷ୍ଠା କରିଥିଲେ। ସେ ନିଜର ଗୁରୁ କୁତବୁଦ୍ଦିନ ତକିଙ୍କ ନାମରେ ଏହି ସ୍ତମ୍ଭଟିକୁ ତିଆରି କରିଥିଲେ। ତେବେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋତେ ଯେ ଦେବଗିରିର ଚାନ୍ଦ ମିନାର ଏବଂ ଚିତ୍ତୋରର କୀର୍ତ୍ତିସ୍ତମ୍ଭ କିଏ ସ୍ଥାପନ କରିଥିଲେ। ହେଲେ ଏହି କୀର୍ତ୍ତିସ୍ତମ୍ଭ ଦ୍ୱାରା ପ୍ରାଚୀନ ଧର୍ମ, ସାମାଜିକ ଜୀବନ ଓ ସ୍ଥାପତ୍ୟ ବିଷୟରେ ଆମେ ଜାଣିବାକୁ ପାଇଥାଉ। ଏବେ ଆମେ ପଢ଼ିବା କଳା ଓ ସ୍ଥାପତ୍ୟ ସମ୍ପର୍କରେ। କଳା ଓ ସ୍ଥାପତ୍ୟ, ଇତିହାସ ସହିତ କଳା ଓ ସ୍ଥାପତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ହରପ୍ପା ସଭ୍ୟତାର ନଗର ଗଠନ ପ୍ରଣାଳୀ, ସେମାନଙ୍କର ଗୃହ ନିର୍ମାଣ ଶୈଳୀ, ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ଇତ୍ୟାଦି ଦ୍ୱାରା ସେମାନଙ୍କର ସାମାଜିକ ଜୀବନର ଅଧ୍ୟୟନ ସମ୍ଭବ ହୋଇଛି। ଆପଣମାନେ ଜାଣିଥିବେ ଯେ ଆର୍ଯ୍ୟ ଯୁଗ ଆରମ୍ଭ ହେବା ପୂର୍ବରୁ ଆମ ଦେଶରେ ବା ଏହି ଭୂଖଣ୍ଡରେ ବିଭିନ୍ନ ସଭ୍ୟତା ଗଢ଼ି ଉଠିଥିଲା। ସିନ୍ଧୁ ନଦୀର କୂଳେ କୂଳେ ଆମେ ବହୁତ ଗୁଡ଼ାଏ ସଭ୍ୟତା ଦେଖିବାକୁ ପାଇଥିଲେ। ସେଗୁଡ଼ିକ ମଧ୍ୟରେ ହରପ୍ପା, ମହେଞ୍ଜୋଦାରୋ, କାଲିବଙ୍ଗାନ, ଧୋଲାଭିରା ଇତ୍ୟାଦି ବହୁତ ଗୁଡ଼ାଏ ସଭ୍ୟତା ଆମେ ସେଠାରେ ଦେଖିବାକୁ ପାଇଥିଲେ, ଯେଉଁଗୁଡ଼ିକ କି ଆମେ ପ୍ରତ୍ନତାତ୍ତ୍ୱିକ ଖନନରୁ ପାଇଥିଲେ। ପୁରା ପୁରା ସହର ଆମେ ଏଇ ଖନନ ଦ୍ୱାରା ଉଦ୍ଭାବନ ବା ବାହାର କରିପାରିଥିଲେ। ତେବେ ଏଥିରେ ଆମେ ତାଙ୍କର କଳା ଓ ସ୍ଥାପତ୍ୟର ବିଭିନ୍ନ ନିଦର୍ଶନ ଦେଖିବାକୁ ପାଇଥାଉ, ଯଥା ତାଙ୍କର ଉନ୍ନତ ନଗର ଗଠନ ପ୍ରଣାଳୀ, ସେମାନଙ୍କର ଗୃହର ନିର୍ମାଣ ଶୈଳୀ, ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ଇତ୍ୟାଦି। ଆପଣମାନେ ଜାଣିଥିବେ ଯେ ଆମେ ଭିନ୍ନ ଭିନ୍ନ ସମୟରେ ଗୃହର ନିର୍ମାଣ ଶୈଳୀ ଭିନ୍ନ ଭିନ୍ନ ପ୍ରକାରର ଥିଲା। କାଳଭେଦରେ ଏବଂ ସ୍ଥାନ ଭେଦରେ ଆମେ ଭିନ୍ନ ଭିନ୍ନ ପ୍ରକାର ପ୍ରଣାଳୀ ବ୍ୟବହାର କରିଥାଉ ନଗର ଗଠନ ଏବଂ ଗୃହ ନିର୍ମାଣ ନିମନ୍ତେ। ସେହିପରି ମହେଞ୍ଜୋଦାରୋରୁ ଆମେ ପାଇଥିଲେ ଏକ ବୃହତ୍ ସ୍ନାନାଗାର। ଏହାଦ୍ୱାରା ଆମେ ସେ ସମୟରେ ଏପରି ଧାର୍ମିକ କାର୍ଯ୍ୟ ନିମନ୍ତେ ଏହିସବୁ ବୃହତ୍ ସ୍ନାନାଗାର ଗୁଡ଼ିକର ବ୍ୟବହାର ହେଉଥିବାର ପ୍ରମାଣ ପାଇଥିଲେ। ଏବେ ଆମେ ଦେଖିବା ଯେ ସ୍ତୂପ, ବିହାର ଓ ଚୈତ୍ୟଗୃହ ବୁଦ୍ଧ ଧର୍ମର ବିକାଶର ସୂଚନା ଦେଇଥାଏ। ସେହି ସମୟ ଏହି ସ୍ଥାପତ୍ୟ ଗୁଡ଼ିକର ଉଦ୍ଭାବନ ଦ୍ୱାରା ଆମେ ଜାଣିପାରିଥିଲେ ଯେ ସେ ସମୟରେ ଏହିପରି ହରପ୍ପା, ମହେଞ୍ଜୋଦାରୋ କିମ୍ବା ଅନ୍ୟ ଅନ୍ୟ ସଭ୍ୟତା ଗୁଡ଼ିକ ସେ ସମୟରେ ଉପସ୍ଥିତ ଥିଲେ। ଏବେ ଆମେ ପାଇଥିଲେ ବହୁତ ଗୁଡ଼ାଏ ସ୍ତୂପ, ବିହାର ଏବଂ ଚୈତ୍ୟଗୃହ। ଆପଣ ତ ମଧ୍ୟପ୍ରଦେଶରେ ବା ସାଞ୍ଚି ସ୍ତୂପ ସମ୍ପର୍କରେ ମଧ୍ୟ ଶୁଣିଥିବେ। ଏବେ ଆପଣ ଯେଉଁ ଯାଆନ୍ତି, କ'ଣ ଏଇଟା ଯେ ଯେଉଁ ଆପଣମାନେ ଜିରାଙ୍ଗ ଯାଆନ୍ତି, ଏଇଠାରେ ଆପଣମାନେ ବୌଦ୍ଧ ବିହାର ଗୁଡ଼ିକ ଦେଖିବା ପାଇଁ ପାଇବେ। ଏହି ବିହାର ଏବଂ ସ୍ତୂପ ଗୁଡ଼ିକରୁ ଆମେ ବୌଦ୍ଧ ଧର୍ମର ସେ କାଳରେ ବୌଦ୍ଧ ଧର୍ମର ଉପସ୍ଥିତି ସମ୍ପର୍କରେ ଜାଣିବାକୁ ପାଇଥାଉ। ଏଗୁଡ଼ିକ ମଧ୍ୟ ବୌଦ୍ଧ ସ୍ଥାପତ୍ୟର ନିଦର୍ଶନ। କେଉଁ ଗୁଡ଼ିକ ନା ସ୍ତୂପ, ବିହାର ଓ ଚୈତ୍ୟଗୃହ ଗୁଡ଼ିକ ବୌଦ୍ଧ ଧର୍ମର ବିକାଶର ସୂଚନା ଦେଇଥାଏ। ସ୍ତୂପ, ବିହାର ଓ ଚୈତ୍ୟଗୃହ ବୌଦ୍ଧ ଧର୍ମର ବିକାଶର ସୂଚନା ଦେଇଥାଏ। ଆମେ ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ତୂପ, ବିହାର ଏବଂ ଚୈତ୍ୟଗୃହ ଗୁଡ଼ିକ ଦେଖିବାକୁ ପାଇଥାଉ। ଆପଣମାନେ ସାଞ୍ଚି ସ୍ତୂପ କଥା ମଧ୍ୟ ଶୁଣିଥିବେ, ଜିରାଙ୍ଗରେ ଯାଉଥିବା ମହାପଦ୍ମ ବିହାର ସମ୍ପର୍କରେ ଶୁଣିଥିବେ। ଏହିପରି ବହୁତ ବିହାର ଏବଂ ସ୍ତୂପ ଗୁଡ଼ିକ ଭାରତରେ ରହିଛି। ତେବେ ଏଥିରୁ ଆମେ ସେ କାଳରେ ବୌଦ୍ଧ ଧର୍ମର ଏକ୍ଜିଷ୍ଟେନ୍ସ ସମ୍ପର୍କରେ ଜାଣିବାକୁ ପାଇଥାଉ। ମଧ୍ୟପ୍ରଦେଶର ସାଞ୍ଚିଠାରେ ଥିବା ସ୍ତୂପ ଏକ ପ୍ରଧାନ କୀର୍ତ୍ତିସ୍ତମ୍ଭ। ଏହା ମନେ ରଖନ୍ତୁ, ଏହି ସ୍ତୂପ ଏକ ପ୍ରଧାନ କୀର୍ତ୍ତିସ୍ତମ୍ଭ ଅଟେ। ସେହିପରି ପ୍ରାଚୀନ ଭାରତରେ ଅନେକ ସ୍ଥାନରେ ମନ୍ଦିରମାନ ଗଢ଼ି ଉଠିଥିଲା। କଳା ଓ ସ୍ଥାପତ୍ୟ ଭିତରେ ମନ୍ଦିର ଗୁଡ଼ିକ ମଧ୍ୟ ରହିଥାଏ। ତେଣୁ ଏହି ପ୍ରାଚୀନ କାଳର ମନ୍ଦିର ଗୁଡ଼ିକ ମଧ୍ୟ ଏବେ ଆମ ପାଇଁ ଐତିହାସିକ ଉପାଦାନ ହୋଇଛି। ଏମାନଙ୍କ ମଧ୍ୟରେ ତିଗୁଆରର ବିଷ୍ଣୁ ମନ୍ଦିର, ଦେଓଗଡ଼ର ଦଶାବତାର ମନ୍ଦିର, ନାଚନାକୁଥାରର ଶିବ ମନ୍ଦିର ଇତ୍ୟାଦି ଅନ୍ତର୍ଭୁକ୍ତ। ଜାଭା ଓ କମ୍ବୋଡ଼ିଆର ପ୍ରକାଣ୍ଡ ମନ୍ଦିରମାନ ଭାରତର ସଂସ୍କୃତି ଉପରେ ମଧ୍ୟ ଆଲୋକପାତ କରିଥାନ୍ତି। ତେବେ ଭାରତର ମୂଳ ଭୂଖଣ୍ଡ ବ୍ୟତୀତ ଜାଭା, କମ୍ବୋଡ଼ିଆ ଇତ୍ୟାଦି ସ୍ଥାନରେ ମଧ୍ୟ ଭାରତୀୟ ମନ୍ଦିରମାନ ଗୁଡ଼ିକ ଦେଖିବାକୁ ମିଳିଥାଏ। ତେଣୁ ଏବେ ମୁଁ ଯେଉଁ ଆପଣମାନଙ୍କୁ କହିଲି ଯେ ସ୍ଥାନ ବିଶେଷରେ ସ୍ଥାପତ୍ୟ ବା କଳାର ଭିନ୍ନ ଭିନ୍ନ ରୂପ ଥାଏ, ସେହିପରି ଜାଭା ଓ କମ୍ବୋଡ଼ିଆରେ ଭାରତରେ ଦେଖାଯାଉଥିବା ବିଭିନ୍ନ ଶୈଳୀର ମନ୍ଦିର ଗୁଡ଼ିକ ଥିବାରୁ ସେଗୁଡ଼ିକ ଭାରତୀୟ ଶୈଳୀରେ ନିର୍ମିତ ବୋଲି ଆମେ ଜାଣିପାରିଥାଉ। ପ୍ରାଗ ଐତିହାସିକ ଯୁଗର ଗୁମ୍ଫା କାନ୍ଥରେ ବିଭିନ୍ନ ପ୍ରକାରର ଚିତ୍ରକଳା ଦେଖିବାକୁ ମିଳେ। ପ୍ରାଗ ଐତିହାସିକ ଯୁଗ ଆମେ ସାଧାରଣତଃ ପ୍ରସ୍ତର ଯୁଗକୁ କହିଥାଉ। ଏହି ପ୍ରସ୍ତର ଯୁଗ ସମୟରେ ମଣିଷ ଲିପିର ବ୍ୟବହାର ଶିଖିନଥିଲା। ସେ ନିଜ ଭାବନା ଗୁଡ଼ିକୁ, ଏବେ ଯେପରି ଆମେ ଲିପି ମାଧ୍ୟମରେ, ଭାଷା ମାଧ୍ୟମରେ ଭାବନା ଗୁଡ଼ିକୁ ବ୍ୟକ୍ତ କରିଥାଉ, ସେ ସମୟରେ ଭାଷା କିମ୍ବା ଲିପି ନଥିବାରୁ ସେମାନେ ନିଜ ଆଖପାଖରେ ଦେଖାଯାଉଥିବା ସବୁ ଜିନିଷକୁ ଚିତ୍ର ମାଧ୍ୟମରେ ପ୍ରକାଶ କରୁଥିଲେ ଏବଂ ସେହି ଚିତ୍ର ଗୁଡ଼ିକ ସମ୍ପର୍କ ତିଆରି କରିବା ପାଇଁ ସେମାନେ କ'ଣ କାନଭାସ୍ ବ୍ୟବହାର କରୁଥିଲେ କି? ନା, କାନଭାସ୍ ତ ସେ ସମୟରେ ନଥିଲା। ତ ସେମାନେ ବିଭିନ୍ନ ଗୁମ୍ଫାର କାନ୍ଥ ଗୁଡ଼ିକୁ ନିଜ କାନଭାସ୍ ଭାବେ ବ୍ୟବହାର କରୁଥିଲେ ଏବଂ ସେଥିରେ ବିଭିନ୍ନ ରଙ୍ଗର ବ୍ୟବହାର କରି ଚିତ୍ର କରୁଥିଲେ। ଏବେ ସେଗୁଡ଼ିକୁ ଆମେ କାର୍ବନ ଡେଟିଂ ପ୍ରୋସେସ୍ ଦ୍ୱାରା ତାହାର କାଳ ଏବଂ ସମୟ ନିରୂପଣ କରୁଛନ୍ତି। ଏବଂ ମଧ୍ୟପ୍ରଦେଶରେ ଥିବା ଭୀମବେଟକା ଏକ ଉଲ୍ଲେଖନୀୟ ଗୁମ୍ଫା କଳା ପରିଲକ୍ଷିତ ହୁଏ। ମୁଁ ଆପଣମାନଙ୍କୁ ଯେଉଁ ଗୁମ୍ଫା କଳା ବା ଚିତ୍ରକଳା ସମ୍ପର୍କରେ କହିଲି, ସେଗୁଡ଼ିକ ମଧ୍ୟରୁ ଏକ ମୁଖ୍ୟ ଚିତ୍ରକଳା ଆମେ କେଉଁଠାରେ ଦେଖିବାକୁ ପାଇଥାଉ ନା ମଧ୍ୟପ୍ରଦେଶର ଭୀମବେଟକା ଠାରେ ଦେଖିବାକୁ ପାଇଥାଉ। ହରପ୍ପା ସଭ୍ୟତାର ବିଭିନ୍ନ ବସ୍ତୁରେ କଳାର ପ୍ରତିଫଳନ ହୋଇଛି। ମୁଁ ଆପଣମାନଙ୍କୁ ଯେଉଁ କହିଲି ଯେ ହରପ୍ପା ସଭ୍ୟତା ଆମେ ପାଇଥିଲେ ମାଟି ତଳୁ, ସେଥିରେ ଆମେ ବିଭିନ୍ନ ମୃତ୍ପାତ୍ର, ବିଭିନ୍ନ ମୂର୍ତ୍ତି ଏବଂ ଅନ୍ୟ ଅନ୍ୟ କେତେକ ପ୍ରକାରର କଳା ମଧ୍ୟ, ଯେପରିକି ମାଳିର ବ୍ୟବହାର ଇତ୍ୟାଦିର ଆମେ ଅବଶେଷ ପାଉଛନ୍ତି, ଯାହାଦ୍ୱାରା ଆମେ ସେ ସମୟରେ କଳାର ନିଦର୍ଶନ ପାଇଥାଉ। ସାଞ୍ଚି, ସାରନାଥ, ଲଳିତଗିରି, ରତ୍ନଗିରି, ଉଦୟଗିରିଠାରେ ବୌଦ୍ଧ କଳା ଓ ସ୍ଥାପତ୍ୟର ନିଦର୍ଶନ ମିଳେ। ଆଚ୍ଛା, ଏଇ ଯେଉଁ ସ୍ଥାନ ଗୁଡ଼ିକୁ ବୌଦ୍ଧ କଳାରୁ ଆମେ ଏଇ ଯେଉଁ ସ୍ଥାନ ଗୁଡ଼ିକରୁ ଆମେ ବୌଦ୍ଧ କଳାର ନିଦର୍ଶନ ପାଇଛନ୍ତି, ତାହାଦ୍ୱାରା ଆମେ ସେ ସ୍ଥାନରେ ବୌଦ୍ଧ ଧର୍ମର ଏକ୍ଜିଷ୍ଟେନ୍ସ ବିଷୟରେ ଜାଣିବାକୁ ପାଇଥାଉ। ସେହିପରି ଭୁବନେଶ୍ୱର ନିକଟସ୍ଥ ଖଣ୍ଡଗିରି, ଉଦୟଗିରି, କର୍ଣ୍ଣାଟକର ଶ୍ରବଣବେଲଗୋଲା, ମହାରାଷ୍ଟ୍ରର ଏଲୋରା, ରାଜସ୍ଥାନର ଦିଲୱାରା ପ୍ରଭୃତି ସ୍ଥାନରେ ଜୈନମାନଙ୍କର କଳାତ୍ମକ କୃତି ଆମେ ଦେଖିବାକୁ ପାଇଥାଉ। ଏହି କୃତି ମାଧ୍ୟମରେ ଆମେ ସେ ସ୍ଥାନରେ ଜୈନମାନଙ୍କର ଏକ୍ଜିଷ୍ଟେନ୍ସ ସମ୍ପର୍କରେ ଜାଣିବାକୁ ପାଇଥାଉ। ଏତଦ୍ ବ୍ୟତୀତ ମନ୍ଦିର ନିର୍ମାଣରେ ମୁଖ୍ୟତଃ ଉତ୍ତର ଭାରତୀୟ, ମଧ୍ୟ ଭାରତୀୟ ଓ ଦକ୍ଷିଣ ଭାରତୀୟ ଓ କଳିଙ୍ଗ ଶୈଳୀ ପରିଲକ୍ଷିତ ହୋଇଥାଏ। ତେବେ ଏହି ଶୈଳୀ ଗୁଡ଼ିକ ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ, ଏହା ଗୋଟିଏ ଗୋଟେ ସ୍ଥାନ ବିଶେଷର ଭିନ୍ନ ପ୍ରକାରର ଶୈଳୀ। ଉତ୍ତର ଭାରତରେ ମନ୍ଦିର ଗୁଡ଼ିକ ନିର୍ମିତ ହୋଇଥାଏ ଏବଂ ତାହା ଭିନ୍ନ ଶୈଳୀରେ ନିର୍ମିତ ହୋଇଥାଏ। ସେହିପରି ଆପଣମାନେ ଯଦି ଦକ୍ଷିଣ ଭାରତରେ ମନ୍ଦିର ଗୁଡ଼ିକ ଦେଖିବେ, ସେଇ ମନ୍ଦିରର ଶୀର୍ଷରେ ତାର କଳସ, ତାର ଦ୍ୱାର ଭାଗର ନିର୍ମାଣ ଏହା ଭିନ୍ନ ପ୍ରକାରର। ସେହିପରି କଳିଙ୍ଗ ଶୈଳୀରେ ଆପଣ ଯଦି ଦେଖିବାକୁ ପାଇବେ, ଦେଖିବେ ସେଇ ମନ୍ଦିର ଗୁଡ଼ିକର ନିର୍ମାଣ ଶୈଳୀ ମଧ୍ୟ ଭିନ୍ନ ପ୍ରକାର। ଏହିପରି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଶୈଳୀର ମନ୍ଦିର ଗୁଡ଼ିକ ଆମେ ଦେଖିଥାଉ ଏବଂ ସେଠାରେ ଥିବା ମୁଖ୍ୟ ଦେବାଦେବୀ, ମନ୍ଦିର କାନ୍ଥରେ ଥିବା ବିଭିନ୍ନ ମୂର୍ତ୍ତି, ସେମାନଙ୍କର ପରିଧାନ ଓ ପରିପାଟୀ ଭାରତୀୟ କଳାର ଏକ ନିଖୁଣ ପରିପ୍ରକାଶ। ତେଣୁ କଳା ଓ ସ୍ଥାପତ୍ୟ ନୀରବରେ କୀର୍ତ୍ତିରାଜିର ଗାଥାକୁ ବର୍ଣ୍ଣନା କରିଥାଏ। ଏବେ ଆମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଖନନ। ଅନେକ ସ୍ଥାନରେ ଖନନ ପ୍ରକ୍ରିୟା ଦ୍ୱାରା ମାଟି ତଳୁ ବିଭିନ୍ନ ପ୍ରାଚୀନ ଦ୍ରବ୍ୟମାନ ଆବିଷ୍କାର କରାଯାଇଛି। ମୁଁ ଯେଉଁ କହିଲି ଆପଣମାନଙ୍କୁ, ଭିନ୍ନ ଭିନ୍ନ ସଭ୍ୟତାକୁ ଆମେ ଖନନ ଦ୍ୱାରା ଆବିଷ୍କାର କରିଛନ୍ତି। ଗୋଟେ ପୁରା ପୁରା ସହର ଆମେ ଖନନ ଦ୍ୱାରା ଆବିଷ୍କାର କରିପାରିଛନ୍ତି। ଏହି ଦ୍ରବ୍ୟଗୁଡ଼ିକର ଅଧ୍ୟୟନ ଦ୍ୱାରା ଅନେକ ଐତିହାସିକ ତଥ୍ୟ ମିଳିପାରିଛି। କେବଳ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହରପ୍ପା ସଭ୍ୟତାର କେତେକ ସହରର ଆବିଷ୍କାର ସମ୍ଭବ ହୋଇଛି। ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ର ପ୍ରତ୍ନତାତ୍ତ୍ୱିକ ଖନନ ପ୍ରାଚୀନ ଓଡ଼ିଶାର ଅନେକ ଐତିହାସିକ ତଥ୍ୟ ପ୍ରଦାନ କରିଥାଏ। ଖନନ ଦ୍ୱାରା ସହରର ଧ୍ୱଂସାବଶେଷ, ମୃତ୍ପାତ୍ର, ମୁଦ୍ରା, ଅଳଙ୍କାର, ମୋହର ଓ ନାନା ପ୍ରକାର ମୂର୍ତ୍ତି ମିଳିଥାଏ। ଏଗୁଡ଼ିକର ଇତିହାସ ନାନା ଦିଗ ଉପରେ ଆଲୋକପାତ କରିଥାନ୍ତି। ତେବେ ଆପଣମାନେ ଯଦି ମହେଞ୍ଜୋଦାରୋ ମୁଭି ଦେଖିଛନ୍ତି, ତାହେଲେ ସେଥିରେ ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରାଚୀନ ସିଲ୍ ବା ମୋହରର ମଧ୍ୟ ଦେଖାଯାଇଛି। ତେବେ ଏସବୁ ଗୁଡ଼ିକ ସେ ସମୟରେ ବ୍ୟବହାର ହେଉଥିଲା, ଏହା ଆମେ କିପରି ଜାଣିବାକୁ ପାଇଲେ? ଯେତେବେଳେ ଆମେ ଖନନ, ପ୍ରତ୍ନତାତ୍ତ୍ୱିକ ଖନନ କରିଛନ୍ତି ଏବଂ ସେଠାରୁ ବିଭିନ୍ନ ମୁଦ୍ରା ଏବଂ ବିଭିନ୍ନ ମୋହର ପାଇଛନ୍ତି, ତା ଦ୍ୱାରା ଆମେ ସେମାନଙ୍କର ଭିନ୍ନ ଭିନ୍ନ ଦେଶ ସହିତ ଥିବା ବ୍ୟବସାୟ ସମ୍ପର୍କରେ ଜାଣିବାକୁ ପାଇଛନ୍ତି। ସେଇ ମୋହର ଗୁଡ଼ିକୁ ଆମେ ସିଲ୍ ହିସାବରେ, ଯେଉଁ ଆପଣମାନେ ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ବା ସିଲ୍ସ ଦେଖୁଛନ୍ତି, କେଉଁ ଇସ୍ୟୁ କରିଥିବା ଅଥରିଟି ଗୁଡ଼ିକର ନାମ ସେଥିରେ ଥାଏ। ସେହିପରି ସେ ସମୟର ମୋହର ଗୁଡ଼ିକ ମଧ୍ୟ କାମ କରୁଥିଲା। ସେଗୁଡ଼ିକ ସାଧାରଣତଃ ପାସ୍ ଭାବରେ ବ୍ୟବହାର କରାଯାଉଥିଲା ବୋଲି ଆମେ ଜାଣିବାକୁ ପାଇଥାଉ। ଏବଂ ଏହି ଇତିହାସ ଉପାଦାନ ଗୁଡ଼ିକ ଇତିହାସର ନାନା ଦିଗ ଉପରେ ଆଲୋକପାତ କରିଥାନ୍ତି। ଯଦି ଆପଣମାନେ ଏହି ପ୍ରତ୍ନତାତ୍ତ୍ୱିକ ଖନନ ବିଷୟଟିରେ ଅଧିକ ଆଗ୍ରହୀ, ତେବେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ମୁଁ ଏହା ଉପରେ ବା ଖନନ କାର୍ଯ୍ୟରୁ ଆମେ ପାଇଥିବା ବିଭିନ୍ନ ସାଇଟ୍ସ ଗୁଡ଼ିକ ବିଷୟରେ ନିଶ୍ଚୟ ଏକ ଭିଡ଼ିଓରେ ଆଲୋଚନା କରିବି। ତେବେ ଏବେ ଚାଲନ୍ତୁ, ଏହା ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କଲେ, ଏବେ ଆମେ ସାହିତ୍ୟିକ ଉପାଦାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ସାହିତ୍ୟିକ ଉପାଦାନ। ଭାରତ ଅନେକ ଉପାଦେୟ ସାହିତ୍ୟିକ ରଚନାମାନ ରହିଛି। ଏଗୁଡ଼ିକ ଭାରତ ବିଭିନ୍ନ ସମୟରେ ରାଜନୀତିକ, ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଅବସ୍ଥାର ଚିତ୍ର ପ୍ରଦାନ କରିଥାନ୍ତି। ଏତଦ୍ ବ୍ୟତୀତ ଅନେକ ପରିବ୍ରାଜକ ବିବରଣୀ ଇତିହାସ ଲିଖନର ପଥକୁ ସୁଗମ କରିଛି। ବୈଦେଶିକ ବିବରଣୀରେ କିଛି ନିର୍ଦ୍ଦିଷ୍ଟ ସମୟର ବିଭିନ୍ନ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳିଥାଏ। ପ୍ରତ୍ନତାତ୍ତ୍ୱିକ ଭଳି ସାହିତ୍ୟିକ ଉପାଦାନକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇପାରେ, ଯେପରିକି ଧର୍ମ ସାହିତ୍ୟ। ଧର୍ମ ସାହିତ୍ୟରେ ବେଦର ସ୍ଥାନ ଅତ୍ୟନ୍ତ ଉଚ୍ଚରେ। ଆପଣମାନେ ନିଶ୍ଚୟ ଜାଣିଥିବେ ବେଦ ସମ୍ପର୍କରେ। ତେବେ ବେଦ ଗୁଡ଼ିକ ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ ନାମରେ ଚାରି ଗୋଟି ବେଦ ଆମର ରହିଛି। ଋଗ୍ବେଦ ଏମାନଙ୍କ ମଧ୍ୟରେ ପ୍ରାଚୀନତମ। ଋଗ୍ବେଦରେ ଅନେକ ସ୍ତୋତ୍ର ରହିଛି। ବିଭିନ୍ନ ବେଦ ଧର୍ମ, ସମାଜ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ପ୍ରଭୃତି ଇତିହାସର ଅନେକ ଦିଗ ଉପରେ ସୂଚନା ପ୍ରଦାନ କରିଥାନ୍ତି। ଆର୍ଯ୍ୟମାନଙ୍କର ବସତି ସ୍ଥାପନ, ସେମାନଙ୍କର ଉଦ୍ଭବ ଓ ଜ୍ଞାତି ସମ୍ପର୍କରେ ଭୂମିକା, ସମାଜରେ ନାରୀର ସ୍ଥାନ, ଖାଦ୍ୟପେୟ, ବର୍ଣ୍ଣ ବ୍ୟବସ୍ଥା, କୃଷିକର୍ମ, ପୂଜା ପଦ୍ଧତି ଓ ସଭା ସମିତି ଇତ୍ୟାଦି ବିଷୟରେ ଏଥିରେ ବିଶଦ ଭାବରେ ଉଲ୍ଲେଖ ରହିଛି। ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ହରପ୍ପା, ମହେଞ୍ଜୋଦାରୋ ଇତ୍ୟାଦି ପ୍ରାଚୀନ ସଭ୍ୟତା ଗୁଡ଼ିକ ସମ୍ପର୍କରେ ମୁଁ କହିଲି, ଏହାର ଲୋପ ପରେ ଆମ ଭାରତରେ ଆର୍ଯ୍ୟ ବସତି ଦେଖାଯାଇଥିଲା। ଏହି ଆର୍ଯ୍ୟ ବସତି ସମ୍ପର୍କରେ ଆମେ ଋଗ୍ବେଦରୁ ତଥ୍ୟ ପାଇଥାଉ। ଏହି ଆର୍ଯ୍ୟ ବସତିର ସମାଜ ବ୍ୟବସ୍ଥା, ତାଙ୍କର ପ୍ରଚଳିତ ପରମ୍ପରା ତଥା ତାଙ୍କର ଗ୍ରାମ, ଗୃହ ଇତ୍ୟାଦି ସମ୍ପର୍କରେ ଆମେ ଏହି ଋଗ୍ବେଦରୁ ବିଶେଷ ତଥ୍ୟ ପାଇଥାଉ। ଛଅଟି ବେଦାଙ୍ଗରେ ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ ଓ ଜ୍ୟୋତିଷ ଉପରେ ବିଶେଷ ବିଶ୍ଳେଷଣ କରାଯାଇଛି। ତେବେ ଏହା ମନେ ରଖିଥାନ୍ତୁ, ଆମର ଛଅଟି ବେଦାଙ୍ଗ ରହିଛି। ଏହି ଛଅଟି ବେଦାଙ୍ଗରେ ଆମେ ଶିକ୍ଷା ସମ୍ପର୍କରେ, କଳ୍ପ ସମ୍ପର୍କରେ, ନିରୁକ୍ତ, ଛନ୍ଦ, ବ୍ୟାକରଣ ଓ ଜ୍ୟୋତିଷ ଉପରେ ବିଶ୍ଳେଷଣ ବା ବିଶ୍ଳେଷିତ ତଥ୍ୟ ଦେଖିବାକୁ ପାଇଥାଉ। ଉପନିଷଦରୁ ଅନେକ ଦାର୍ଶନିକ ଓ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ। ଉପନିଷଦରୁ ଆମେ ଦାର୍ଶନିକ ଓ ଆଧ୍ୟାତ୍ମିକ ତଥ୍ୟ ପାଇଥାଉ। ଏହି ଯେଉଁ ଉପନିଷଦ, ବେଦାଙ୍ଗ ଏଗୁଡ଼ିକ କ'ଣ ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଆସିଥାଏ, ତେବେ ଜଣାଇ ଦେଉଛି। ବେଦ ଗୁଡ଼ିକ ହେଉଛି ଆମର ମୁଖ୍ୟ ଗ୍ରନ୍ଥ ଗୁଡ଼ିକ। ବେଦାଙ୍ଗ ଏବଂ ଉପନିଷଦ ଗୁଡ଼ିକ ସାଧାରଣତଃ ତାର ଅର୍ଥ ସମ୍ପର୍କିତ ଗ୍ରନ୍ଥ ଭାବେ ଆମେ ଜାଣିଥାଉ କିମ୍ବା ତାହାର ଅନ୍ୟ ଏକ ସ୍ୱତନ୍ତ୍ର ଅଙ୍ଗ ଭାବରେ ଆମେ ଏହାକୁ ଗ୍ରହଣ କରିଥାଉ। ବୈଦିକ ସାହିତ୍ୟରେ ମଧ୍ୟ ତିନି ଗୋଟି ସୂତ୍ର ରହିଛି। ବୈଦିକ ସାହିତ୍ୟରେ ତିନି ଗୋଟି ସୂତ୍ର ରହିଛି। ସେଗୁଡ଼ିକ ହେଉଛି କଳ୍ପସୂତ୍ର, ଗୃହସୂତ୍ର ଓ ଧର୍ମସୂତ୍ର। ଦୁଇଟି ମହାକାବ୍ୟ ଯଥା ରାମାୟଣ ଓ ମହାଭାରତ ଇତିହାସକୁ ସମୃଦ୍ଧ କରିଛନ୍ତି। କେତୋଟି ମହାକାବ୍ୟ ଆମର ରହିଛି? ଦୁଇଟି। ଏହି ଦୁଇଟି ହେଉଛି ରାମାୟଣ ଓ ମହାଭାରତ। ରାମାୟଣର ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ଏହା ତ ଆପଣମାନଙ୍କୁ ଅଜଣା ବି ନଥିବ ଯେ ରାମାୟଣ ଏବଂ ମହାଭାରତର ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି ଏବଂ ବ୍ୟାସଦେବ। ସେ ଶ୍ଲୋକ ମାଧ୍ୟମରେ ତତ୍କାଳୀନ ସମାଜର ନୈତିକ ଚିନ୍ତାଧାରା, ସାମାଜିକ ବ୍ୟବସ୍ଥା, ରାଜନୈତିକ ଅବସ୍ଥା ବିଷୟରେ ଆଲୋକପାତ କରିଛନ୍ତି। ରାମଚନ୍ଦ୍ରଙ୍କର ବନବାସ, ରାବଣ ରାବଣ ସଂଘର୍ଷ, ରାମଙ୍କ ବିଜୟ ଉପରେ ରାମାୟଣର କଥାବସ୍ତୁ ପର୍ଯ୍ୟବସିତ। ବ୍ୟାସଦେବ ମହାଭାରତର ରଚୟିତା। କୌରବ ଓ ପାଣ୍ଡବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟକୁ ଏହା ନେଇ ଲେଖାଯାଇଛି। କୂଟନୀତି, ସାମାଜିକ, ରାଜନୈତିକ ଓ ଧାର୍ମିକ ଅବସ୍ଥା ତଥା ଆଧ୍ୟାତ୍ମିକ ଜ୍ଞାନ ଉପରେ ଏହା ସୂଚନା ଦେଇଥାଏ। ଆପଣମାନେ ଶ୍ରୀମଦ୍ ଭଗବତ ଗୀତା ସମ୍ପର୍କରେ ଜାଣିଥିବେ, ଯାହାକି ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିବା ଜ୍ଞାନ ଉପରେ ବା ଜ୍ଞାନବାଣୀ ରୂପେ ଆମେ ଜାଣିଛନ୍ତି। ଏହି ଭଗବତ ଗୀତା ଆମ ପାଇଁ ଏକ ଆଧ୍ୟାତ୍ମିକ ଗ୍ରନ୍ଥ ହିସାବରେ ଜଣାଯାଇଥିବା, ଆମେ ଏକ ଆଧ୍ୟାତ୍ମିକ ଗ୍ରନ୍ଥ ଭାବେ ଗ୍ରହଣ କରିଥାଉ। ସେହିପରି ସେ ସମୟରେ କୂଟନୀତି, ସାମାଜିକ, ରାଜନୈତିକ ଓ ଧାର୍ମିକ ଅବସ୍ଥା ମଧ୍ୟ ସେଥିରେ ପ୍ରତିଫଳିତ। ଯେପରିକି ରାଜ୍ୟ ଶାସନ ନିମିତ୍ତ ପ୍ରଚଳିତ ନୀତି ଗୁଡ଼ିକ ସେଥିରେ ଯୁଧିଷ୍ଠିରଙ୍କ ମୁଖରେ ବ୍ୟାସଦେବ ଲେଖିଯାଇଛନ୍ତି ଏବଂ ସେ ସମୟରେ ପ୍ରଚଳିତ ଭୂମି ମାପର ଏକକ ଗୁଡ଼ିକ ମଧ୍ୟ ସେହି ମହାଭାରତରେ ଆମେ ଦେଖିବାକୁ ପାଇଥାଉ। ଏତଦ୍ ବ୍ୟତୀତ ଅଷ୍ଟାଦଶ ପୁରାଣରେ ଅନେକ ଐତିହାସିକ ତଥ୍ୟ ରହିଛି। ମନେ ରଖିଥାନ୍ତୁ, ଆମର ପୁରାଣ ହେଉଛି ଅଷ୍ଟାଦଶ ବା 18ଟି। ଏଥିମଧ୍ୟରୁ ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ ଓ ବାୟୁ ପୁରାଣରେ ବିଭିନ୍ନ ବଂଶର ଇତିହାସ ଓ ବଂଶଲତା ବିଷୟରେ ଉଲ୍ଲେଖ ରହିଛି। ଏଥିରେ ଅନେକ ସ୍ଥାନର ନାମ ରହିଛି, ଯାହାକି ପ୍ରାଚୀନ ଭୌଗୋଳିକ ଅବସ୍ଥାର ସୂଚନା ଦେଇଥାଏ। ବୌଦ୍ଧ ଧର୍ମଗ୍ରନ୍ଥ ଦ୍ୱାରା ଇତିହାସର ଅନେକ ତଥ୍ୟ ଉନ୍ମୋଚିତ ହୋଇଥାଏ। ସୁତ୍ତ ପିଟକ, ବିନୟ ପିଟକ ଓ ଅଭିଧମ୍ମ ପିଟକରେ ଯଥାକ୍ରମେ ବୌଦ୍ଧ ଧର୍ମର ନିୟମ, ସଂଘ ଜୀବନ ଓ ବୌଦ୍ଧ ଦର୍ଶନ ବିଷୟରେ ଉଲ୍ଲେଖ ଅଛି। ତେବେ ବୌଦ୍ଧ ଧର୍ମରେ ପ୍ରଚଳିତ ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ଏହି ତ୍ରିପିଟକ କ'ଣ କ'ଣ ନା ସୁତ୍ତ ପିଟକ, ବିନୟ ପିଟକ ଓ ଅଭିଧମ୍ମ ପିଟକ। ଏହି ପିଟକ ଗୁଡ଼ିକ ବୌଦ୍ଧ ଧର୍ମର ସଂଘ ଜୀବନ, ତାର ଦର୍ଶନ ଏବଂ ନିୟମ ସମ୍ପର୍କରେ ଆମକୁ ତଥ୍ୟ ଦେଇଥାଏ। ତେବେ ଏହି ଗୁଡ଼ିକ ବୁଦ୍ଧଙ୍କର ବିଭିନ୍ନ ଶିଷ୍ୟଙ୍କ ଦ୍ୱାରା ଲେଖାଯାଇଥିଲା। ଏତଦ୍ ବ୍ୟତୀତ ଅଙ୍ଗୁତ୍ତର ନିକାୟ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଗଢ଼ି ଉଠିଥିବା ମହାଜନପଦ ଗୁଡ଼ିକ ଉପରେ ଆଲୋକପାତ କରିଥାଏ। ତେବେ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆମର ଆର୍ଯ୍ୟମାନେ ଭାରତରେ ବସତି ସ୍ଥାପନ କଲେ, ଧୀରେ ଧୀରେ ସେମାନଙ୍କ ଭିତରେ ଯେତେବେଳେ ଶକ୍ତିଶାଳୀ ବ୍ୟକ୍ତିମାନେ ମୁଣ୍ଡ ଟେକିଲେ, ସେମାନେ ସମ୍ପୂର୍ଣ୍ଣ ଭାରତର ବସତିକୁ 16ଟି ମହାଜନପଦରେ ବିଭକ୍ତ କରିଦେଇଥିଲେ। ଯେପରିକି ମଗଧ, ବୈଶାଳୀ ଇତ୍ୟାଦି 16ଟି ମହାଜନପଦ ସେ ସମୟରେ ମୁଣ୍ଡ ଟେକିଥିଲା। ଏବଂ ଏହିଗୁଡ଼ିକ ସମ୍ପର୍କରେ ଆମେ ଅଙ୍ଗୁତ୍ତର ନିକାୟ, ଯାହାକି କେତେବେଳେ ନା ଷଷ୍ଠ ଶତାବ୍ଦୀ ବେଳକୁ ଗଢ଼ି ଉଠିଥିବା ଏହି ଅଙ୍ଗୁତ୍ତର ନିକାୟରେ ଏସବୁ ସମ୍ପର୍କରେ ଆମେ ତଥ୍ୟ ଦେଖିବାକୁ ପାଇଥାଉ। ବୌଦ୍ଧ ଜାତକର କଥାବସ୍ତୁରେ ଧର୍ମୀୟ, ସାମାଜିକ ଓ ରାଜନୈତିକ ଅବସ୍ଥାର ପ୍ରତିଫଳନ ଦେଖିବାକୁ ପାଇଥାଏ। ବୁଦ୍ଧଙ୍କର ଜନ୍ମ ବା ତାଙ୍କ ଜୀବନୀକୁ ଆଧାର କରି ବୌଦ୍ଧ ଜାତକ ଲିଖିତ। ଏହା ମନେ ରଖିଥାନ୍ତୁ, ଏହି ପ୍ରଶ୍ନ ଆସିପାରେ ଯେ ବୌଦ୍ଧ ଜାତକରେ କ'ଣ ରହିଛି। ତ ଏହାର କଥାବସ୍ତୁରେ ଧର୍ମୀୟ, ସାମାଜିକ ଓ ରାଜନୈତିକ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳେ। ସେହିପରି ଦୀପବଂଶ, ମହାବଂଶ, ବିଦ୍ୟାବଦାନ ଓ ମିଳିନ୍ଦ ପହ୍ନ ପ୍ରଭୃତି ବୌଦ୍ଧ ଗ୍ରନ୍ଥରୁ ଐତିହାସିକ ତଥ୍ୟ ମିଳିଥାଏ। ଜୈନ ଆଚରଙ୍ଗ ସୂତ୍ର, କଳ୍ପସୂତ୍ର, ଅଙ୍ଗ ଉପାଙ୍ଗ ଓ ହେମଚନ୍ଦ୍ରଙ୍କ ଦ୍ୱାରା ଲିଖିତ ପରିଶିଷ୍ଟ ପର୍ବଣରେ ଜୈନ ଧର୍ମ ସହିତ ସାମାଜିକ ଅବସ୍ଥାର ଚିତ୍ର ରହିଛି। ତେବେ ଜୈନ ଗ୍ରନ୍ଥ ଗୁଡ଼ିକୁ ମଧ୍ୟ ମନେ ରଖନ୍ତୁ ଯେ ଜୈନ ଆଚରଙ୍ଗ ସୂତ୍ର, କଳ୍ପସୂତ୍ର, ଅଙ୍ଗ ଉପାଙ୍ଗ ଓ ହେମଚନ୍ଦ୍ରଙ୍କର ଦ୍ୱାରା ଲିଖିତ ପରିଶିଷ୍ଟ ପର୍ବଣ। ଆମେ କଳ୍ପସୂତ୍ର ବେଦାଙ୍ଗ ବା ବେଦ ସମ୍ପର୍କରେ ମଧ୍ୟ ଶୁଣିଥିଲେ ଯେ ଆମର ବୈଦିକ ଧର୍ମରେ ମଧ୍ୟ କଳ୍ପସୂତ୍ର ରହିଛି ଏବଂ ଜୈନ ଧର୍ମରେ ମଧ୍ୟ କଳ୍ପସୂତ୍ର ରହିଛି। ଏହି ଜୈନ ଗ୍ରନ୍ଥ ଗୁଡ଼ିକରୁ ଆମେ ସାମାଜିକ ଅବସ୍ଥା ସମ୍ପର୍କରେ ଜାଣିବାକୁ ପାଇଥାଉ। ଏବେ ଆମେ ଦେଖିବା ଜୀବନ ଚରିତ ଗୁଡ଼ିକ ସମ୍ପର୍କରେ। ଏହି ଜୀବନ ଚରିତ ଗୁଡ଼ିକ ଏବେ ମଧ୍ୟ ଆମର ସାହିତ୍ୟ ରୂପେ ବ୍ୟବହାର ହୋଇଛି। ସେ କାଳରେ ମଧ୍ୟ ଅନେକ ଜୀବନ ଚରିତ ରଚନା ହୋଇଥିଲା। ଏହି ଜୀବନ ଚରିତ ଦ୍ୱାରା କେତେକ ରାଜାଙ୍କର ଆଦ୍ୟ ଜୀବନ, ସିଂହାସନ ଆରୋହଣ, ରାଜ୍ୟ ଜୟ, ଶାସନ ଓ ଧର୍ମନୀତି ବିଷୟରେ ଜଣାପଡ଼ିଥାଏ। ଆପଣମାନଙ୍କୁ ମୁଁ ତ ପ୍ରଥମରୁ କହିଲି ଯେ ଏହି ସାହିତ୍ୟ ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜାମାନଙ୍କର କାଳ, ତାଙ୍କ ସିଂହାସନ ଆରୋହଣ, ତାଙ୍କର ଶାସନ ଓ ଧର୍ମନୀତି ବିଷୟରେ ଜାଣିଥାଉ। ଏହି ଜୀବନ ଚରିତ ଗୁଡ଼ିକ ମଧ୍ୟ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି, ରାଜା ଏମାନେ ହିଁ ଲେଖିକି ରଖୁଥିଲେ, ଯାହାଦ୍ୱାରା ଏମାନଙ୍କର ସିଂହାସନ ଆରୋହଣ, ଆଦ୍ୟ ଜୀବନ ଇତ୍ୟାଦି ସମ୍ପର୍କରେ ଏଥିରୁ ଆମେ ଜାଣିବାକୁ ପାଇଥାଉ। ଏବଂ ଏହି ଦ୍ୱାରା ଆମେ ଇତିହାସରେ ବିଭିନ୍ନ ଘଟଣାବଳୀର କାଳ ନିରୂପଣ ମଧ୍ୟ କରିପାରିଥାଉ। ଏହାଛଡ଼ା ସମସାମୟିକ ସାମାଜିକ ଅବସ୍ଥାର ଧାରଣା ଏଥିରୁ ମିଳିଥାଏ। ବାଣଭଟ୍ଟଙ୍କର ହର୍ଷଚରିତ ଏକ ପ୍ରମୁଖ ଜୀବନୀ ଗ୍ରନ୍ଥ। ମନେ ରଖନ୍ତୁ, ହର୍ଷଚରିତ କିଏ ଲେଖିଛନ୍ତି? ବାଣଭଟ୍ଟ ଲେଖିଛନ୍ତି। ସେହିପରି ବିହ୍ଲଣଙ୍କ ଦ୍ୱାରା ରଚିତ ବିକ୍ରମାଙ୍କ ଦେବ ରଚିତ ଏବଂ ଜୟସିଂହଙ୍କ କୁମାରପାଳ ଚରିତ, ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ, ଚାନ୍ଦ ବରଦାଇଙ୍କ ପୃଥ୍ୱୀରାଜ ରସୋ ଇତ୍ୟାଦି ଇତିହାସର ଉପାଦେୟ ଜୀବନୀ ପୁସ୍ତକ ଭାବରେ ପରିଗଣିତ। ତେବେ ଏହା ମନେ ରଖିଥାନ୍ତୁ, କିଏ କେଉଁ ପୁସ୍ତକ ଲେଖିଛନ୍ତି, ଏଗୁଡ଼ିକ ପ୍ରଶ୍ନରେ ଆସିଯାଇପାରେ। ବିଶାଖାଦତ୍ତଙ୍କର ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ସୂଚନା ଦେଇଥାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେହେତୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ରାଟ ଥିଲେ, ତେଣୁ ତାଙ୍କ ବିଷୟରେ ପ୍ରଶ୍ନ ଆସିପାରେ। ଆପଣମାନେ ମନେ ରଖନ୍ତୁ ଯେ ବିଶାଖା ଦତ୍ତ ନିଜ ମୁଦ୍ରା ରାକ୍ଷସରେ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ସୂଚନା ଦେଇଛନ୍ତି। ତାଙ୍କ ଲିଖିତ ଦେବୀ ଚନ୍ଦ୍ରଗୁପ୍ତମ, କିଏ ଲେଖିଛନ୍ତି ଦେବୀ ଚନ୍ଦ୍ରଗୁପ୍ତମ? ବିଶାଖା ଦତ୍ତ। ସେ ଲେଖିଛନ୍ତି ଦେବୀ ଚନ୍ଦ୍ରଗୁପ୍ତମ ଏବଂ ଏଥିରେ ସେ କ'ଣ ନା ଗୁପ୍ତବଂଶର ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଇତିହାସ ଲେଖିଛନ୍ତି। ଭାଗପତିଙ୍କର ଗୌଡ଼ାବହରେ ଯଶୋବର୍ମନଙ୍କ ବିଷୟରେ ଲେଖାଯାଇଛି। ଗୌଡ଼ାବହ ଯଶୋବର୍ମନଙ୍କ ସମ୍ପର୍କରେ ସୂଚନା ଦେଇଥାଏ। ଏଗୁଡ଼ିକ ୱାନ୍ ଲାଇନର ହିସାବରେ ଆପଣମାନେ ନୋଟ୍ କରି ରଖନ୍ତୁ, ଯାହାଦ୍ୱାରା କି ପରୀକ୍ଷା ସମୟରେ ରିଭିଜନ ପାଇଁ ବହୁତ ସହଜ ହେବ। ଏବେ ଆମେ ଦେଖିବା ରାଜନୀତି ଶାସ୍ତ୍ର ଗୁଡ଼ିକ ସମ୍ପର୍କରେ। ରାଜନୀତି ସମ୍ପର୍କରେ ଗ୍ରନ୍ଥମାନଙ୍କ ମଧ୍ୟରେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପ୍ରଧାନ ସ୍ଥାନ ଅଧିକାର କରିଛି। ଆପଣମାନେ ଏହି କୌଟିଲ୍ୟଙ୍କୁ ତ ବହୁତ ଭଲସେ ଜାଣିଥିବେ, ଯେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କୂଟନୀତି ବା ତାଙ୍କର ମନ୍ତ୍ରୀ ଭାବରେ ରହିଥିଲେ ଏବଂ ଏହି କୌଟିଲ୍ୟ ଚାଣକ୍ୟ, ବିଷ୍ଣୁଗୁପ୍ତ ନାମରେ ମଧ୍ୟ ପରିଚିତ। ଏହାର 15 ଗୋଟି ଅଧିକରଣ ରହିଛି। ଏହି ଯେଉଁ ଅର୍ଥଶାସ୍ତ୍ର ସମ୍ପର୍କରେ କହିଲି, ଏହାର 15 ଗୋଟି ଅଧିକରଣ ରହିଛି। ରାଜ୍ୟର ଶାସନ ବ୍ୟବସ୍ଥା, ପଡ଼ୋଶୀ ରାଜ୍ୟମାନଙ୍କର ସହ ସମ୍ପର୍କ, ଯୁଦ୍ଧ ଓ ନାନା ପ୍ରକାର ଆଇନ ବିଷୟରେ ଏଥିରେ ଆଲୋଚନା ରହିଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ପଦ୍ଧତି ଓ ଅର୍ଥନୈତିକ ଅବସ୍ଥା ଉପରେ ଏହା ଆଲୋକପାତ କରିଥାଏ। ଏହାର ନାମ ହୁଏତ ଅର୍ଥଶାସ୍ତ୍ର, ଏଥିରୁ ଆପଣମାନେ ଭାବିଥିବେ ଯେ ଏହା କେବଳ ଅର୍ଥନୀତି ସମ୍ପର୍କରେ, ନା, ଏଥିରେ ଶାସନ ପଦ୍ଧତି ସମ୍ପର୍କରେ ମଧ୍ୟ ରହିଛି। ଏହା ବ୍ୟତୀତ ମନୁସ୍ମୃତି, ନାରଦ ସ୍ମୃତି, କମଣ୍ଡକଙ୍କ ନୀତିସାର, ପାଣିନିଙ୍କ ଅଷ୍ଟାଧ୍ୟାୟୀ, ପତଞ୍ଜଳିଙ୍କ ମହାଭାଷ୍ୟରେ ଶାସନର ବିଭିନ୍ନ ଦିଗର ବିବରଣୀ ଦେଖିବାକୁ ମିଳେ। ମନେ ରଖନ୍ତୁ, ଏହି ଯେଉଁ ପାଣିନିଙ୍କର ଅଷ୍ଟାଧ୍ୟାୟୀ, ପତଞ୍ଜଳିଙ୍କର ମହାଭାଷ୍ୟ, ଏଗୁଡ଼ିକ ବ୍ୟାକରଣ ସମ୍ପର୍କିତ ମଧ୍ୟ ଏକ ବିଶିଷ୍ଟ ଗ୍ରନ୍ଥ ରୂପେ ଆମେ ଜାଣିଥାଉ। ଏବେ ଆମେ ଦେଖିବା ଇତିବୃତ୍ତ ସମ୍ପର୍କରେ। ଇତିବୃତ୍ତ ଗୁଡ଼ିକ ଆମେ ସେ କୌଣସି ସ୍ଥାନର ତତ୍କାଳୀନ ଅର୍ଥନୈତିକ ସାମାଜିକ ଅବସ୍ଥାକୁ ଆଧାର କରି ରଚନା କରିଥାଉ। ତେବେ ରାଜତରଙ୍ଗିଣୀ ହେଉଛି ଏକ ମୁଖ୍ୟ ଇତିବୃତ୍ତ। ଏହା କାଶ୍ମୀର ନିବାସୀ କହ୍ଲଣଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ରଚିତ ହୋଇଥିଲା। ମନେ ରଖିଥାନ୍ତୁ, ଏହି ରାଜତରଙ୍ଗିଣୀ କହ୍ଲଣ ଦ୍ୱାଦଶ ଶତାବ୍ଦୀରେ ରଚନା କରିଥିଲେ। ଏଥିରୁ କାଶ୍ମୀର ଇତିହାସର ତଥ୍ୟ ମିଳିଥାଏ। ରାଜତରଙ୍ଗିଣୀରେ କାଶ୍ମୀରର ଇତିହାସ ରହିଛି, ଏହା ମନେ ରଖନ୍ତୁ। କୀର୍ତ୍ତି କୁମୁଦିନୀ ନେପାଳ ଇତିହାସର ଉପରେ ଆଲୋକପାତ କରିଥାଏ। କୀର୍ତ୍ତି କୁମୁଦିନୀ ନେପାଳର ଇତିହାସ ସମ୍ପର୍କରେ ଆଲୋକପାତ କରିଥାଏ। ଏତଦ୍ ବ୍ୟତୀତ ଚାଚନାମାରେ ମୁସଲମାନମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାରର ସୂଚନା ରହିଛି। ତେବେ ଏବେ ଯଦି ଆପଣମାନେ ଏବେର ଭାରତର ଭୂଗୋଳକୁ ଦେଖିବେ, ତେବେ ସିନ୍ଧୁ ପ୍ରଦେଶ ଦୁଇ ଆମର ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିଭକ୍ତ ହୋଇ ରହିଛି। ତେବେ ଏହି ପ୍ରଦେଶର ଅଧିକାର ମୁସଲମାନମାନେ କିପରି କରିଥିଲେ, ତାହା ଚାଚନାମାରେ ତାହାର ତଥ୍ୟ ରହିଛି। ଏହା ବ୍ୟତୀତ ରାସମଲ୍ଲ ଗୁଜୁରାଟ ଅଞ୍ଚଳର ଇତିହାସ ଲେଖିବାରେ ସହାୟକ ହୋଇଥାଏ। ରାସମଲ୍ଲ ହେଉଛି ଗୁଜୁରାଟ ଅଞ୍ଚଳର ଇତିହାସ ସେଥିରେ ଲେଖା ହେଇଛି। ଯେଉଁପରି ରାଜତରଙ୍ଗିଣୀ କାଶ୍ମୀରର ଇତିହାସ ସୂଚନା ଦେଇଥାଏ, ସେହିପରି ରାସମଲ୍ଲରୁ ଆମେ ଗୁଜୁରାଟ ଅଞ୍ଚଳ ବା ସୌରାଷ୍ଟ୍ର ଅଞ୍ଚଳର ସୂଚନା ପାଇଥାନ୍ତି। ମାଦଳା ପାଞ୍ଜିରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ନାମର ଉଲ୍ଲେଖ ରହିଛି। ମାଦଳା ପାଞ୍ଜି ସମ୍ପର୍କରେ ଆପଣମାନେ ନିଶ୍ଚୟ ଜଗନ୍ନାଥ ମନ୍ଦିର ସମ୍ପର୍କରେ ପଢ଼ିଲା ବେଳେ ଶୁଣିବାକୁ ପାଇଥିବେ। ଏହି ମାଦଳା ପାଞ୍ଜି ହେଉଛି ଜଗନ୍ନାଥଙ୍କର ଏକ ଗ୍ରନ୍ଥ ବୋଲି ଆମେ କହିପାରିବା। ଜଗନ୍ନାଥଙ୍କର ପୂଜା ପଦ୍ଧତି, ତାଙ୍କର ସେବା ନିୟମ, ତାଙ୍କର ବିଭିନ୍ନ ପର୍ବପର୍ବାଣୀ ତଥା ସେ ରାଜାମାନଙ୍କର ସମ୍ପର୍କରେ ମଧ୍ୟ ସୂଚନା ଦେଇଥାଏ। ଏବେ ଆମେ ଦେଖିବା ଯେ ସଂସ୍କୃତ ସାହିତ୍ୟରୁ ଆମେ କିପରି ଐତିହାସିକ ଉପାଦାନ ମାନ ପାଇଥାଉ। ସଂସ୍କୃତ ସାହିତ୍ୟ ଗୁଡ଼ିକରେ ମୁଖ୍ୟତଃ କାଳିଦାସଙ୍କ ରଚନାମାନ ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିଛି। ତାଙ୍କର ଅନବଦ୍ୟ ଗ୍ରନ୍ଥ ଗୁଡ଼ିକ ହେଉଛି ରଘୁବଂଶಂ, ମାଳବିକାଗ୍ନିମିତ୍ରମ୍, କୁମାର ସମ୍ଭବମ୍, ଅଭିଜ୍ଞାନ ଶକୁନ୍ତଳମ୍, ବିକ୍ରମୋର୍ବଶୀୟମ୍ ଓ ଋତୁସଂହାର। ଏଗୁଡ଼ିକରେ ତତ୍କାଳୀନ ସାମାଜିକ ଅବସ୍ଥାର ଚିତ୍ର ରହିଛି।
ଆପଣମାନେ ଏହା ମନେ ରଖିଥାନ୍ତୁ, ଯେଉଁ ସାହିତ୍ୟ ଯେଉଁ ସମୟରେ ଲିଖିତ, ଲେଖକଙ୍କୁ ସେ କାଳର ସାମାଜିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା, ରାଜନୀତି ଇତ୍ୟାଦି ପ୍ରଭାବିତ କରିଥାଏ ଏବଂ ଏହି ପ୍ରଭାବରେ ରଚିତ ସାହିତ୍ୟ ଗୁଡ଼ିକରେ ମଧ୍ୟ ସେ କାଳର ସେଇ ଅବସ୍ଥା ଗୁଡ଼ିକର ଚିତ୍ର ଦେଖାଯାଇଥାଏ। ତେଣୁ ସଂସ୍କୃତ ସାହିତ୍ୟ ରଚନାକୁ ସମୃଦ୍ଧ କରିଥିବା କାଳିଦାସଙ୍କର ଏହି ବିଭିନ୍ନ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ସେ କାଳର ସାମାଜିକ ଅବସ୍ଥା ଗୁଡ଼ିକ ଚିତ୍ରିତ। ସେହିପରି ବରାହ ମିହିରଙ୍କର ବୃହତ ସଂହିତାରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିହୁଏ। ଏଥିରୁ ଆପଣମାନେ ଜାଣିପାରୁଥିବେ ସେ କାଳରେ ଜ୍ୟୋତିଷ ଶାସ୍ତ୍ର ପ୍ରଚଳନ ଆମେ କିପରି ତଥ୍ୟ ପାଇଥାଉ ବରାହ ମିହିରଙ୍କର ବୃହତ ସଂହିତାରୁ। ଏତଦ୍ ବ୍ୟତୀତ ଦଣ୍ଡୀଙ୍କର ଦଶ କୁମାର ଚରିତ, ଅମର ସିଂହଙ୍କର ଅମରକୋଷ ଓ ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ସଂସ୍କୃତ ସାହିତ୍ୟର ଅମୂଲ୍ୟ ଗ୍ରନ୍ଥ। ଆପଣମାନେ ପଞ୍ଚତନ୍ତ୍ର ସମ୍ପର୍କରେ ତ ନିଶ୍ଚୟ ଶୁଣିଥିବେ, ଏହାର ବହୁତ କାହାଣୀ ଆପଣ ଟିଭିରେ ବି ଦେଖିଥିବେ। ତେବେ ପଞ୍ଚତନ୍ତ୍ରଟି ପ୍ରଥମେ ବିଷ୍ଣୁ ଶର୍ମା ସଂସ୍କୃତରେ ରଚନା କରିଥିଲେ। ପରବର୍ତ୍ତୀ କାଳରେ ଏହା ଓଡ଼ିଆରେ ଅନୁବାଦିତ ହୋଇ ଆପଣମାନଙ୍କ ନିକଟରେ କାହାଣୀ ରୂପେ ପହଞ୍ଚି ପାରିଛି। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆର୍ଯ୍ୟଭଟ୍ଟଙ୍କର ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ ଓ ଚରକଙ୍କର ଚରକ ସଂହିତା, ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା ପ୍ରସିଦ୍ଧି ଲାଭ କରିଛି। ଏହି ବହି ଗୁଡ଼ିକର ନାଁ ନିଶ୍ଚୟ ରୂପେ ମନେ ରଖନ୍ତୁ ଏବଂ ଲିଷ୍ଟ ହିସାବରେ ଲେଖି ରଖିଥାନ୍ତୁ, ଯାହାକି ପରୀକ୍ଷା ବେଳେ ରିଭିଜନ ପାଇଁ ସହଜ ହେବ ଏବଂ ଆମେ ପରବର୍ତ୍ତୀ ସମୟରେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ସେତେବେଳେ ବି ଏଗୁଡ଼ିକର ପ୍ରଶ୍ନ ଆପଣ ଦେଖିବାକୁ ପାଇବେ। ଏବେ ଆମେ ଦେଖିବା ବୈଦେଶିକ ବିବରଣୀ ଗୁଡ଼ିକରୁ ଆମେ ଭାରତ ଇତିହାସ ନିମନ୍ତେ କିପରି ଉପାଦାନ ପାଇଥାଉ। ବୈଦେଶିକ ବିବରଣୀ ଭାରତକୁ ବିଭିନ୍ନ ପରିବ୍ରାଜକ ଭିନ୍ନ ଭିନ୍ନ ସମୟରେ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଭାରତରେ କିଛି ଦିନ ଅବସ୍ଥାନ କରି ଭାରତର ଧର୍ମ, ରାଜନୀତି ଓ ସମାଜକୁ ଲକ୍ଷ୍ୟ କରିଛନ୍ତି। ଗ୍ରୀସ୍, ଚୀନ ଓ ଆରବରୁ ଆସିଥିବା ପରିବ୍ରାଜକମାନଙ୍କର ବିବରଣୀ ଭାରତ ଇତିହାସ ରଚନାରେ ସହାୟକ ହୋଇଥାଏ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ପୂର୍ବ କାଳରେ ଗ୍ରୀସ୍, ଚୀନ ଓ ଆରବରୁ ବିଭିନ୍ନ ପରିବ୍ରାଜକ ଭାରତକୁ ଆସିଥିଲେ। ପରିବ୍ରାଜକ ଅର୍ଥାତ୍ ଆମେମାନେ ସାଧାରଣ ଅର୍ଥରେ ଭିଜିଟର୍ସ ହିସାବରେ ବୁଝିପାରିବା, ଯେଉଁମାନେ କି ସେ କାଳରେ ଭିନ୍ନ ଭିନ୍ନ ରାଜାଙ୍କର ରାଜ ଦରବାରକୁ ଆସୁଥିଲେ ଏବଂ ସେଠାରେ ଅବସ୍ଥାନ କରି ସେ ସମୟର ରାଜନୀତି, ଶାସନ ନୀତି ଏବଂ ଇତ୍ୟାଦି ସମାଜ ବ୍ୟବସ୍ଥା ସମ୍ପର୍କରେ ନିଜ ନିଜର ପୁସ୍ତକମାନଙ୍କରେ ଲେଖିପାରୁଥିଲେ ବା ଲେଖୁଥିଲେ। ସେତେବେଳର ମେଗାସ୍ଥିନିସ୍, ହୁଏନସାଙ୍ଗ, ଫାହେନ୍ ଇତ୍ୟାଦି ମୁଖ୍ୟ ମୁଖ୍ୟ ପରିବ୍ରାଜକ ସମ୍ପର୍କରେ ଆପଣ ପୂର୍ବରୁ ପଢ଼ିଥିବେ। ଏବେ ସେମାନଙ୍କ ବିଷୟରେ ଅନ୍ୟ କିଛି ତଥ୍ୟ ଆମେ ଜାଣିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ତେବେ ମେଗାସ୍ଥିନିସ୍ କାହା ସମୟରେ ଭାରତକୁ ଆସିଥିଲେ, ଏହିପରି ପ୍ରଶ୍ନ ଆପଣମାନେ ପାଇପାରନ୍ତି। ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ ଏବଂ ମେଗାସ୍ଥିନିସ୍ କେଉଁଠୁ ଆସିଥିଲେ? ଗ୍ରୀକରୁ ଆସିଥିଲେ। ସେ ଥିଲେ ସେଲ୍ୟୁକସ୍ ନିକେଟରଙ୍କର ରାଷ୍ଟ୍ରଦୂତ। ଏବେ ଆପଣମାନେ ଜାଣିଥିବେ ଆଲେକ୍ଜାଣ୍ଡାର ଏବଂ ପୁରୁଙ୍କ ଯୁଦ୍ଧ ସମୟରେ ସେ ଯେତେବେଳେ ସେ ପୁରୁଙ୍କ ରାଜ୍ୟ ଜୟ କରିଥିଲେ, ସେଠାରୁ ସେ ଫେରି ଯାଇଥିଲେ ଏବଂ ତାଙ୍କର ପ୍ରତିନିଧି ରୂପେ ସେ ସେଲ୍ୟୁକସ୍ ନିକେଟରକୁ ସେଠାରେ ଅବସ୍ଥିତ କରେଇ ଦେଇଥିଲେ। ତାଙ୍କର ରାଷ୍ଟ୍ରଦୂତ ଭାବରେ ମେଗାସ୍ଥିନିସ୍ ଭାରତକୁ ପରିବ୍ରଜନ ନିମନ୍ତେ ଆସିଥିଲେ ଏବଂ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299 ପର୍ଯ୍ୟନ୍ତ 5 ବର୍ଷ ଅବସ୍ଥାନ କରିଥିଲେ। ଏବେ କାହା କାହା ମନରେ ଆପଣମାନଙ୍କ ଭିତରୁ ପ୍ରଶ୍ନ ଆସୁଛି କୁହନ୍ତୁ ଯେ 304ରୁ 299 କାହିଁକି ଲେଖାଯାଇଛି? ଯଦି ଆପଣମାନେ ଖ୍ରୀଷ୍ଟାବ୍ଦ ଏବଂ ଖ୍ରୀଷ୍ଟପୂର୍ବକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଏହା ସମ୍ପର୍କରେ ମୁଁ ଆପଣମାନଙ୍କୁ ଏକ ସ୍ୱତନ୍ତ୍ର କ୍ଲାସ୍ ମଧ୍ୟ ଦେବି। କାରଣ ଆମେ ଇତିହାସ ପଢ଼ିବାକୁ ହେଲେ ପ୍ରଥମେ ଏହି ସମୟ କାଳ ଯେଉଁ ନିରୂପଣ କରାଯାଇଛି ତା ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ଓଡ଼ିଆରେ ମଧ୍ୟ ଆମେ ଶକାବ୍ଦ ଇତ୍ୟାଦି ବହୁତ ଗୁଡ଼ାଏ କାଳ ସମ୍ପର୍କରେ ମଧ୍ୟ ଆଲୋଚନା କରିଥାନ୍ତି ବା କ୍ୟାଲେଣ୍ଡର ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥାନ୍ତି। ତେଣୁ ଯଦି ଆପଣମାନେ ଏସବୁକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ, ମୁଁ ଏଗୁଡ଼ିକ ସମ୍ପର୍କରେ ଏକ ସ୍ୱତନ୍ତ୍ର କ୍ଲାସ୍ କରିବି। ତେବେ ଏହି ଯେଉଁ ମେଗାସ୍ଥିନିସ୍ ଆମେ ଆଲୋଚନା କଲେ, ସେ ପ୍ରାୟ ସମ୍ପୂର୍ଣ୍ଣ 5 ବର୍ଷ ଭାରତରେ ରହିଥିଲେ ଏବଂ ସେ ସମୟର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ତାଙ୍କ ଲେଖାରୁ ମିଳିଥାଏ। ତାଙ୍କ ଲିଖିତ ଗ୍ରନ୍ଥ ହେଉଛି ଇଣ୍ଡିକା। ମନେ ରଖନ୍ତୁ, ମେଗାସ୍ଥିନିସ୍ଙ୍କର ଗ୍ରନ୍ଥଟିର ନାମ ହେଉଛି ଇଣ୍ଡିକା। ତତ୍କାଳୀନ ସମୟର ଏକ ନିଛକ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ସାମାଜିକ ଶ୍ରେଣୀ ବ୍ୟବସ୍ଥା, ପାଟଳିପୁତ୍ରର ବର୍ଣ୍ଣନା। ମନେ ରଖନ୍ତୁ, ଏହି ଇଣ୍ଡିକାରେ ମୁଖ୍ୟତଃ ପାଟଳିପୁତ୍ରର ବର୍ଣ୍ଣନା ରହିଛି। ଏହାର କାରଣ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜ୍ୟର ରାଜଧାନୀ ସେ ସମୟରେ ଥିଲା ପାଟଳିପୁତ୍ର। ତେଣୁ ପାଟଳିପୁତ୍ରର ବର୍ଣ୍ଣନା, ଶାସନ ପଦ୍ଧତି, କୃଷିକର୍ମ ଓ ବିଭିନ୍ନ କର୍ମଚାରୀମାନଙ୍କ ବିଷୟରେ ସେଥିରେ ବର୍ଣ୍ଣନା ରହିଛି। ଏବେ ଯେମିତି ଆମେ କର୍ମଚାରୀମାନଙ୍କର ହାଇରାର୍କି ଦେଖନ୍ତି, ସେହିପରି ସେ କାଳରେ ସରକାରୀ ବା ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କର ହାଇରାର୍କି ମଧ୍ୟ ଥିଲା। ସେହି ହାଇରାର୍କି ସମ୍ପର୍କରେ ମଧ୍ୟ ଆମେ ମେଗାସ୍ଥିନିସ୍ଙ୍କର ଇଣ୍ଡିକାରୁ ସୂଚନା ପାଇଥାନ୍ତି। ଏକ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଲିଖିତ Periplus of the Erythraean Sea, ମନେ ରଖନ୍ତୁ, Periplus of the Erythraean Sea ବିଭିନ୍ନ ବନ୍ଦର ଓ ବାଣିଜ୍ୟ ଉପରେ ଆଲୋକପାତ କରିଥାଏ। ଆମେ କେଉଁ ଗ୍ରନ୍ଥରୁ ବିଭିନ୍ନ ବନ୍ଦର ଓ ବାଣିଜ୍ୟ ଉପରେ ସମ୍ପର୍କରେ ସୂଚନା ପାଇଥାନ୍ତି ନା Periplus of the Erythraean Sea ବାଣିଜ୍ୟ ଉପରେ ଆଲୋକପାତ କରିଥାଏ। ଟଲେମିଙ୍କ ଭୂଗୋଳ ମଧ୍ୟ ସାମୁଦ୍ରିକ ବ୍ୟବସାୟର ସୂଚନା ଦେଇଥାଏ। ଟଲେମିଙ୍କର ଭୂଗୋଳ ଗ୍ରନ୍ଥରୁ ମଧ୍ୟ ଆମେ ସାମୁଦ୍ରିକ ବ୍ୟବସାୟ ସମ୍ପର୍କରେ ସୂଚନା ପାଇଥାନ୍ତି। ତେବେ ଚୀନର ପରିବ୍ରାଜକ ଫାହିୟାନ ଗୁପ୍ତ ଯୁଗର ସମ୍ରାଟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଦ୍ୱିତୀୟ ବା ଯିଏକି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନାମରେ ପରିଚିତ, ତାଙ୍କ ସମୟରେ ଭାରତକୁ ଆସିଥିଲେ ଓ ପାଟଳିପୁତ୍ରରେ ରହିଥିଲେ। ଫାହିୟାନ କେଉଁଠାର ପରିବ୍ରାଜକ ଥିଲେ ନା ଚୀନର ପରିବ୍ରାଜକ ଥିଲେ। ସେ ଗୁପ୍ତ ଯୁଗର ସମ୍ରାଟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଏବେ ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ ଥିଲେ ମୌର୍ଯ୍ୟ ବଂଶର ଶାସକ ଏବଂ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନାମରେ ସେ ପରିଚିତ, ସେ ଥିଲେ ଗୁପ୍ତ ବଂଶର ଶାସକ। ସେ ସମୟରେ ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ପ୍ରଥମ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଏହିପରି ନାମ ଗୁଡ଼ିକ ରହିଥିଲା। ତେଣୁ ଗୁପ୍ତ ବଂଶର ଶାସକ ଥିଲେ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ତାଙ୍କ ନାମ ମଧ୍ୟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଥିଲା। ଆମେ ଯେଉଁ ବିକ୍ରମ ସମ୍ବତ ବା ବିକ୍ରମ ଶତାବ୍ଦୀ ଜାଣିଥାଉ, ତାହା ୟାଙ୍କରି ନାମରୁ ଆରମ୍ଭ ହୋଇଥିଲା। ତେବେ ତାଙ୍କ ସମୟରେ ଚୀନର ପରିବ୍ରାଜକ ଫାହିୟାନ ଭାରତକୁ ଆସିଥିଲେ। ସେ ମୁଖ୍ୟତଃ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ଆଲୋଚନା କରିଛନ୍ତି। ତାଙ୍କ ବିବରଣୀରେ ସାମାଜିକ ଓ ଅର୍ଥନୈତିକ ସୂଚନା ଅବସ୍ଥାର ସୂଚନା ମିଳିଥାଏ। ତେବେ ଫାହିୟାନଙ୍କ ଗ୍ରନ୍ଥରୁ ଆମେ କେଉଁ ଧର୍ମର ସୂଚନା ପାଇଥାନ୍ତି, ଏହିପରି ମଧ୍ୟ ପ୍ରଶ୍ନ ଆସିଥାଇପାରେ। ତେଣୁ ଆପଣ ମନେ ରଖନ୍ତୁ, ତାଙ୍କ ଗ୍ରନ୍ଥରୁ ଆମେ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ସୂଚନା ପାଇଥାନ୍ତି। ଭାରତକୁ ଆସିଥିବା ପରିବ୍ରାଜକମାନଙ୍କ ମଧ୍ୟରେ ହୁଏନସାଂଙ୍କ ବିବରଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଚୀନରୁ ଭାରତକୁ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ସେ ଭାରତରେ ପ୍ରାୟ ଖ୍ରୀଷ୍ଟାବ୍ଦ 626ରୁ ଖ୍ରୀଷ୍ଟାବ୍ଦ 644 ପର୍ଯ୍ୟନ୍ତ ରହିଥିଲେ। ଏବେ ଆପଣମାନେ କମେଣ୍ଟ ବକ୍ସରେ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ ମୋତେ ଯେ ମେଗାସ୍ଥିନିସ୍ ପ୍ରଥମେ ଭାରତକୁ ଆସିଥିଲେ ବା ହୁଏନସାଂ ପ୍ରଥମେ ଭାରତକୁ ଆସିଥିଲେ। ଏହି ଖ୍ରୀଷ୍ଟାବ୍ଦ ଓ ଖ୍ରୀଷ୍ଟପୂର୍ବର ସୂଚନା ଆଧାରରେ ଆପଣମାନେ ଏହି ପ୍ରଶ୍ନର ଉତ୍ତର ମୋତେ କମେଣ୍ଟସରେ ଦେବେ। ଏହି ସମୟ ମଧ୍ୟରେ ସେ ଭାରତର ଅନେକ ସ୍ଥାନ ଭ୍ରମଣ କରିଥିଲେ। ସେ ମଧ୍ୟ ଖ୍ରୀଷ୍ଟାବ୍ଦ 639ରେ ଓଡ଼ିଶା ପରିଭ୍ରମଣ କରିଥିଲେ। କିଏ ନା ହୁଏନସାଂ 639 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ପରିଭ୍ରମଣ କରିଥିଲେ। ସେ ଓଡ଼ିଶାର ବିଭିନ୍ନ ଭାଗ ଯଥା ଓଡ୍ର, କଙ୍ଗୋଦ, କଳିଙ୍ଗର ଭୌଗୋଳିକ ଅବସ୍ଥା ଓ ଧାର୍ମିକ ବିକାଶର ବର୍ଣ୍ଣନା କରିଛନ୍ତି। ସେ ନିଜ ଗ୍ରନ୍ଥରେ କ'ଣ ଲେଖିଛନ୍ତି ନା ଓଡ୍ର, କଙ୍ଗୋଦ ଓ କଳିଙ୍ଗର ଭୌଗୋଳିକ ଅବସ୍ଥା ଓ ଧାର୍ମିକ ବିକାଶର ବର୍ଣ୍ଣନା କରିଛନ୍ତି। ତାଙ୍କ ଲିଖିତ CUK, ଏହି ନାଁଟି ମନେ ରଖନ୍ତୁ, CUK ହେଉଛି ହୁଏନସାଂଙ୍କର ଲିଖିତ ଗ୍ରନ୍ଥ। ଏଥିରେ ହର୍ଷବର୍ଦ୍ଧନଙ୍କ ରାଜତ୍ୱ, ଧର୍ମସଭା, ସାମାଜିକ ଅବସ୍ଥା ଓ ବୌଦ୍ଧ ଧର୍ମ ବିଷୟରେ ସୂଚନା ମିଳିଥାଏ। ତତ୍ପରେ ଚୀନରୁ ଆସିଥିବା ଅନ୍ୟ ଏକ ପରିବ୍ରାଜକ ଇତ୍ ସିଂ ସପ୍ତମ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ଖ୍ରୀଷ୍ଟାବ୍ଦ 712ରେ ଆରବମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ ଓ ତା ପରଠାରୁ ଭାରତ ଇତିହାସର ଅନେକ ତଥ୍ୟ ଆରବୀୟମାନଙ୍କ ଲେଖାରୁ ଦେଖିବାକୁ ମିଳିଥାଏ। କେବେ ଆରବମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ? 712 ମସିହାରେ।
ଗଜନୀର ମାମୁଦଙ୍କ ସହ ଆଲବେରୁଣୀ ଭାରତକୁ ଆସିଥିଲେ। ଆଚ୍ଛା, ଆପଣମାନେ ସିନ୍ଧୁ ପ୍ରଦେଶ କେଉଁ ଭୂଖଣ୍ଡଟିକୁ କୁହାଯାଉଛି ତାହା ଯଦି ଜାଣିନାହାନ୍ତି, ତାହା ମଧ୍ୟ ମୋତେ କମେଣ୍ଟସରେ ଜଣାନ୍ତୁ। ଆମେ ସିନ୍ଧୁ ପ୍ରଦେଶ ଭାବେ ସିନ୍ଧୁ ନଦୀର କୂଳରେ ଥିବା ରାଜ୍ୟମାନଙ୍କୁ କହିଥାଉ। ସେ ସମୟରେ ଏମିତି ଭିନ୍ନ ଭିନ୍ନ ରାଜ୍ୟର ତ ନାମ ନଥିଲା, ଆମେ ଏ ଭୂଖଣ୍ଡ ଗୁଡ଼ିକୁ ଭିନ୍ନ ଭିନ୍ନ ନାମରେ ନାମିତ କରିଥିଲେ। ଯେମିତିକି ଓଡ଼ିଶା ତଥା କଙ୍ଗୋଦ ଓ ଓଡ୍ର ଏହି ଭାଗଟିକୁ ଆମେ କଳିଙ୍ଗ ହିସାବରେ ନାମିତ କରିଥିଲେ। ସେହିପରି ଗୁଜୁରାଟର ସେହି ରେଜିଅନଟିକୁ ଆମେ ସୌରାଷ୍ଟ୍ର ହିସାବରେ ନାମିତ କରିଥିଲେ। ସେମିତି ସିନ୍ଧୁ ପ୍ରଦେଶ ସିନ୍ଧୁ ନଦୀର କୂଳର ସେଇ ଭୂଖଣ୍ଡଟିକୁ କୁହାଯାଉଥିଲା ଏବଂ ସେଠାରେ 712ରେ ଆରବମାନେ ଆକ୍ରମଣ କରିଥିଲେ। ଗଜନୀର ମାମୁଦ ସହ ଆଲବେରୁଣୀ ଭାରତକୁ ଆସିଥିଲେ। ଆଲବେରୁଣୀ କାହା ସହିତ ଭାରତକୁ ଆସିଥିଲେ, ଏହା ପ୍ରଶ୍ନ ଆସିପାରେ। ତେବେ ଏହାର ଉତ୍ତର ହେବ ଗଜନୀର ମାମୁଦଙ୍କ ସହିତ। ସେ ସଂସ୍କୃତ ଭାଷାରେ ପାରଦର୍ଶିତା ଲାଭ କରିଥିଲେ। ତାଙ୍କ ଲିଖିତ ପୁସ୍ତକ ତାରିଖ ଏ ହିନ୍ଦ ଏହା ଭାରତର ସମାଜ ଓ ଅର୍ଥନୀତି ବିଷୟରେ ବର୍ଣ୍ଣନା କରିଥାଏ। ମାର୍କୋପୋଲୋ ତ୍ରୟୋଦଶ ଶତାବ୍ଦୀରେ ଭାରତ ଆସିଥିଲେ। ମାର୍କୋପୋଲୋ ତ୍ରୟୋଦଶ ଶତାବ୍ଦୀରେ ଭାରତ ଆସିଥିଲେ ଓ ତାଙ୍କ ବିବରଣୀରୁ ଭାରତର ବିଭିନ୍ନ ଅଞ୍ଚଳର ସୂଚନା ମିଳେ। ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇବନ ବତୁତା ଭାରତ ପରିଭ୍ରମଣରେ ଆସିଥିଲେ। ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଆସିଥିଲେ। ସେ କିତାବ ଉଲ୍ ରହଲାର ରଚୟିତା। ଇବନ ବତୁତା କେଉଁ ପୁସ୍ତକ ରଚନା କରିଥିଲେ? କିତାବ ଉଲ୍ ରହଲାର ରଚୟିତା। ତାଙ୍କର ବିବରଣୀ ମଧ୍ୟଯୁଗୀୟ ଇତିହାସ ଅଧ୍ୟୟନରେ ସହାୟକ ହୋଇଥାଏ। ମଧ୍ୟଯୁଗୀୟ ଇତିହାସ କହିଲେ ଆପଣମାନେ କ'ଣ ବୁଝନ୍ତି, ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତେବେ ତାଙ୍କର ବିବରଣୀ ମଧ୍ୟଯୁଗୀୟ ଇତିହାସ ଅଧ୍ୟୟନରେ ସହାୟକ ହୋଇଥାଏ। ସେହିପରି ଅବଦୁର ରଜକ, ଏହି ନାଁଟି ମଧ୍ୟ ମନେ ରଖନ୍ତୁ, ତାଙ୍କ ବିବରଣୀରେ ବିଜୟନଗର ସାମ୍ରାଜ୍ୟର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏହି ବିଜୟନଗର ରାଜ୍ୟଟି କେଉଁଠାରେ ଅବସ୍ଥିତ ଆପଣମାନେ ତ ଜାଣିଥିବେ, ଏହା ଦକ୍ଷିଣ ଭାରତର ଏକ ଅଞ୍ଚଳ। ଏହି ବିଜୟନଗର ରାଜ୍ୟ ସମ୍ପର୍କରେ ଆମେମାନେ ଅବଦୁର ରଜକଙ୍କ ବିବରଣୀରୁ ପାଇଥାଉ ସୂଚନା। କୋଣ୍ଟି ଷୋଡ଼ଶ ଶତାବ୍ଦୀରେ ଇଟାଲୀରୁ ଭାରତ ଆସିଥିଲେ। କୋଣ୍ଟି ହେଉଛନ୍ତି ଏକ ଇଟାଲୀୟ ପରିବ୍ରାଜକ। ସେ ଷୋଡ଼ଶ ଶତାବ୍ଦୀରେ ଭାରତକୁ ଆସିଥିଲେ। ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ ଓ ସାର୍ ଟମାସ୍ ରୋ ଭାରତ ଆସିଥିଲେ। ସେମାନଙ୍କ ବିବରଣୀରୁ ମୋଗଲ ଇତିହାସର ତଥ୍ୟ ମିଳିଥାଏ। ଏବେ ଆପଣମାନେ ଜାଣିଥିବେ, ଯେତେବେଳେ 16ଶ ଶତାବ୍ଦୀରେ ଇଂରେଜମାନେ ଭାରତକୁ ଆସିଥିଲେ, ତାଙ୍କର ପ୍ରଥମ ପ୍ରତିନିଧି ରୂପେ ସେ ପ୍ରେରଣ କରିଥିଲେ କ୍ୟାପ୍ଟେନ୍ ହକିନ୍ସକୁ, ଯିଏକି ଭାରତରେ ବ୍ୟବସାୟ କରିବା ନିମନ୍ତେ ଅନୁମତି ଜାହାଙ୍ଗୀରଙ୍କ ଠାରୁ ନେବା ପାଇଁ ଆସିଥିଲେ। କିନ୍ତୁ ତାହା ତାଙ୍କୁ ସେ ସମୟରେ ମିଳିନଥିଲା ଏବଂ ତା ପରବର୍ତ୍ତୀ କାଳରେ ସାର୍ ଟମାସ୍ ରୋ ମଧ୍ୟ ଭାରତକୁ ଆସିଥିଲେ। ଏବଂ ଏମାନେ ଭାରତକୁ ଆସିବା ସମୟରେ ମୋଗଲ ରାଜତ୍ୱ ସେ ଏଠାରେ ମୋଗଲ ରାଜତ୍ୱ ଏଠାରେ ଚାଲିଥିଲା ଏବଂ ଏମାନଙ୍କର ବିବରଣୀ ଗୁଡ଼ିକରୁ ଆମେ ମୋଗଲ ରାଜତ୍ୱ ସମ୍ପର୍କରେ ମଧ୍ୟ ପାଇଥାନ୍ତି, ସୂଚନା ଏଥିରୁ ପାଇଥାନ୍ତି। ଏବେ ମଧ୍ୟଯୁଗୀୟ ସାହିତ୍ୟ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ମଧ୍ୟଯୁଗର ଇତିହାସ ଲିଖନ ପାଇଁ ସାହିତ୍ୟିକ ଉପାଦାନ ବହୁଳ ଭାବରେ ମିଳିଥାଏ। ଏହି ସମୟରେ ଅନେକ ଇତିବୃତ୍ତ ରଚନା ହୋଇଥିଲା। ତେବେ ମଧ୍ୟଯୁଗୀୟ ସାହିତ୍ୟ ଆମେ କେଉଁ ସମୟକୁ କହିଥାଉ? ସାଧାରଣତଃ ଦାସବଂଶର ଶାସନ ଯେତେବେଳେ ଭାରତରେ ଆରମ୍ଭ ହୋଇଥିଲା, ତାର ପରବର୍ତ୍ତୀ କାଳଠାରୁ ମୋଗଲ ଶାସନର ଶେଷ ପର୍ଯ୍ୟନ୍ତ ସାହିତ୍ୟକୁ ବା ଯୁଗକୁ ଆମେ ମଧ୍ୟଯୁଗ କହିଥାଉ। ଏହି ମଧ୍ୟଯୁଗରେ ବହୁତ ଗୁଡ଼ାଏ ଇତିବୃତ୍ତ ରଚନା ହୋଇଥିଲା। ତବାକାତ ଇ ନସିରର ରଚୟିତା ଥିଲେ ମିନହାଜ ଅସ୍ ସିରାଜ। ଏଇ ତବାକାତ ଇ ନସିରର କିଏ ଲେଖିଥିଲେ? ମିନହାଜ ଅସ୍ ସିରାଜ। ଏଥିରେ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣର ବର୍ଣ୍ଣନା ରହିଛି। ମହମ୍ମଦ ଘୋରୀଙ୍କ ବିଷୟରେ ତ ଆପଣମାନେ ଆଗରୁ ପଢ଼ିଥିବେ, ଯିଏକି ଭାରତକୁ 17 ଥର ଆକ୍ରମଣ କରିଥିଲେ ଏବଂ ସୋମନାଥ ମନ୍ଦିର ପରି ବହୁ ସ୍ଥାନକୁ ଲୁଟି ନେଇଥିଲେ। ତେବେ ତାଙ୍କର ଭାରତ ଆକ୍ରମଣ ସମ୍ପର୍କରେ ଆମେ ଏଇ ମିନହାଜ ଅସ୍ ସିରାଜରୁ ତଥ୍ୟ ପାଇଥାଉ। ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ତାରିଖ ଏ ଫିରୋଜ ଶାହୀ ଏକ ପ୍ରମୁଖ ଗ୍ରନ୍ଥ। ଏହା ଫିରୋଜ ଶାହଙ୍କ ଜୀବନ ସମ୍ପର୍କରେ ଲିଖିତ। ତ ଏହି ତାରିଖ ଏ ଫିରୋଜ ଶାହୀ ଏକ ପ୍ରମୁଖ ଗ୍ରନ୍ଥ, ଯାହାକି ଜିଆଉଦ୍ଦିନ ବରାନୀ ଲେଖିଥିଲେ। ଏଥିରେ ବଲବନ, ଖିଲିଜି ବଂଶ, ମହମ୍ମଦ ବିନ୍ ତୁଗଲକ ଓ ଫିରୋଜ ତୁଗଲକଙ୍କ ଶାସନ ବିରୁଦ୍ଧ ବିଷୟରେ ଉଲ୍ଲେଖ ରହିଛି। ଏଥିରେ କାହା କାହା ବିଷୟରେ ତଥ୍ୟ ରହିଛି ନା ବଲବନ ବଂଶ, ଖିଲଜି ବଂଶ ଏବଂ ମହମ୍ମଦ ବିନ୍ ତୁଗଲକ ଓ ଫିରୋଜ ତୁଗଲକଙ୍କ ଶାସନ ବିଷୟରେ ରହିଛି। ଆମିର ଖୁସରୁଙ୍କ ଖିଜାଇନ ଉଲ୍ ଫିତୁରେ ଖିଲଜି ଶାସନର ସୂଚନା ମିଳିଥାଏ। ତେବେ ଆମିର ଖୁସରୁ ଖାଜାଇନ ଉଲ୍ ଫୁତୁରେ ଲେଖିଥିଲେ। ଏଥିରେ ଆମେ ଖିଲଜି ବଂଶର ଶାସନ ସମ୍ପର୍କରେ ସୂଚନା ପାଇଥାଉ। ସେହିପରି ବାବରଙ୍କର ଆତ୍ମଜୀବନୀ ହେଉଛି ତୁଜୁକ ଇ ବାବରି। ଆଚ୍ଛା, ଜୀବନୀ ଏବଂ ଆତ୍ମଜୀବନୀ ଭିତରେ ପାର୍ଥକ୍ୟ କେବଳ ଏତିକି, ଜୀବନୀ ଅନ୍ୟ ଜଣଙ୍କ ଦ୍ୱାରା ଜଣଙ୍କର ଜୀବନ ବିଷୟରେ ଲେଖାଯାଇଥାଏ, ଆତ୍ମଜୀବନୀ ଅର୍ଥ ହେଉଛି ନିଜେ ନିଜ ଜୀବନ ବିଷୟରେ ଲେଖିବା। ତେବେ ବାବରଙ୍କର ଆତ୍ମଜୀବନୀ ଥିଲା ତୁଜୁକ ଇ ବାବରି, ସେ ସମୟରେ ଏକ ଅମୂଲ୍ୟ ପୁସ୍ତକ ଥିଲା। ଆବୁଲ ଫଜଲଙ୍କ ଆକବରନାମା ଓ ଆଇନ ଆକବରୀରେ ଆକବରଙ୍କ ସମୟର ପ୍ରାମାଣିକ ଇତିହାସ ରହିଛି। ଏବେ ମୋତେ ଆପଣମାନେ ଜଣାନ୍ତୁ, ଆବୁଲ ଫଜଲଙ୍କ ଦ୍ୱାରା ଲିଖିତ ହୋଇଥିବା ଏହି ଆକବରନାମା ବା ଆଇନ ଆକବରୀ ଏକ ଜୀବନୀ ଗ୍ରନ୍ଥ ବା ଆତ୍ମଜୀବନୀ ଗ୍ରନ୍ଥ? ଜାହାଙ୍ଗୀରଙ୍କର ଆତ୍ମଜୀବନୀ ତୁଜୁକ ଏ ଜାହାଙ୍ଗୀରରେ ତାଙ୍କ ସମୟର କାର୍ଯ୍ୟକଳାପ ଲିପିବଦ୍ଧ ହୋଇଛି। ଅବଦୁଲ ହମିଦ ଲାହୋରୀଙ୍କର ଦ୍ୱାରା ରଚିତ ପାଦଶାହନାମା ମଧ୍ୟ ଏକ ପ୍ରାମାଣିକ ଗ୍ରନ୍ଥ ଅଟେ। ଆଲମଗିରି ନାମାରୁ ଔରଙ୍ଗଜେବଙ୍କର ଇତିହାସ ବିଷୟ ଜଣାପଡ଼େ। ଆପଣମାନେ ତ ଜାଣନ୍ତି ଯେ ଔରଙ୍ଗଜେବ ନିଜକୁ ଆଲାମଗୀର ନାମକ ଉପାଧି ଦେଇଥିଲେ। ତେବେ ତାଙ୍କର ଜୀବନୀ ସମ୍ପର୍କରେ ଲିଖିତ ରହିଛି ଆଲାମଗିରି ନାମା। ଏଥିରୁ ସେ ସମୟର ଐତିହାସିକ ତଥ୍ୟମାନ ମିଳିଥାଏ ଏବଂ ଔରଙ୍ଗଜେବ ଥିଲେ ମଧ୍ୟଯୁଗର ବା ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ଥିବା ଶେଷ ବଳିଷ୍ଠ ଶାସକ। ତାଙ୍କ ପରବର୍ତ୍ତୀ କାଳରେ ଧୀରେ ଧୀରେ ମୋଗଲ ସାମ୍ରାଜ୍ୟ ଭାରତରୁ ଶେଷ ହୋଇଯାଇଥିଲା ଏବଂ ତାହା ବାଦଶାହ ବାହାଦୁର ଜାଫରଙ୍କ କାଳରେ ସମ୍ପୂର୍ଣ୍ଣ ରୂପେ ଇଂରେଜୀ ଶାସନାଧୀନ ହୋଇଯାଇଥିଲା। ଏବେ ଆମେ ଦେଖିବା ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ସମ୍ପର୍କରେ ବା ଆର୍ଚିଭାଲ ସୋର୍ସେସ୍ ସମ୍ପର୍କରେ। ଆଧୁନିକ ଭାରତ ଇତିହାସ ଅଧ୍ୟୟନ ନିମନ୍ତେ ଅଭିଲେଖାଗାରୀୟ ଉପାଦାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆପଣମାନେ ଏହି ଭିନ୍ନ ଭିନ୍ନ ଉପାଦାନ ଗୁଡ଼ିକ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଏଥିରୁ ଗୋଟିଏ ଧ୍ୟାନ ଦେଇଥିବେ ଯେ ଆମେ ପ୍ରାଚୀନ ଭାରତୀୟ ଇତିହାସ ସମ୍ପର୍କରେ ଆଲୋଚନା କରିବା ପାଇଁ କେଉଁ ତଥ୍ୟ ଗୁଡ଼ିକ ଉପରେ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ଉପରେ ନିର୍ଭର କରିବାକୁ ହୋଇଥାଏ, ଯାହାକି ଆମେ ଖନନ ଓ ସର୍ବେକ୍ଷଣ ପ୍ରକ୍ରିୟା ଦ୍ୱାରା ପାଇଥାଉ ଏବଂ ସେଗୁଡ଼ିକରେ ଲିଖିତ ଲିପି ଇତ୍ୟାଦି ସମ୍ପର୍କରେ ଆମେ ଅଧ୍ୟୟନ କରି ସେ ସମୟର ଇତିହାସ ରଚନା କରିଥାଉ। ମଧ୍ୟଯୁଗୀୟ ଇତିହାସ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରିଥାଉ, ସେତେବେଳେ ଆମେ ମୁଖ୍ୟତଃ ସାହିତ୍ୟିକ ଉପାଦାନ ଗୁଡ଼ିକ ଉପରେ ନିର୍ଭର କରିଥାଉ ଏବଂ ଆଧୁନିକ ଉପାଦାନ ଗୁଡ଼ିକ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରିଥାଉ, ଆମେ ଏହି ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥାଉ, କାରଣ ଏହି କାଳରେ ଲିଖିତ ଇତିହାସ ରଚନାର ପରମ୍ପରା ସୁଦୃଢ଼ ହୋଇସାରିଥିଲା ଏବଂ ଆମେ ଯେତେବେଳେ ଇତିହାସ ରଚନା କରୁଛନ୍ତି, ସେତେବେଳେ ଏହି ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ରହିଥାଉ। ଏହି ଆର୍ଚିଭାଲ ଗୁଡ଼ାକ ଆମେ ଅନଲାଇନ୍ ବି ବହୁତ ଗୁଡ଼ାଏ ଆର୍ଚିଭାଲ ପାଇଥାଉ। ସେହିପରି ବିଭିନ୍ନ ଆର୍ଚିଭାଲ ଅଫଲାଇନ୍ ମଧ୍ୟ ମିଳିଥାଏ। ଏହି ଆର୍ଚିଭାଲ ଗୁଡ଼ିକରେ ମିଳୁଥିବା ଉପାଦାନ ଗୁଡ଼ିକୁ ଅଧ୍ୟୟନ କରି ବହୁ ଗବେଷଣା ଏବଂ ଐତିହାସିକ ଅଧ୍ୟୟନମାନ କରାଯାଇଥାଏ। ପ୍ରଧାନତଃ ବ୍ରିଟିଶ ଯୁଗର ବିଭିନ୍ନ ଦଲିଲ ଅଭିଲେଖାଗାର ମାନଙ୍କରେ ମିଳିଥାଏ। ମୁଁ ଆପଣମାନଙ୍କୁ କହିଲି ଯେ ଯେତେବେଳେ ମୋଗଲ ଶାସନ ବା ମୋଗଲ ଯୁଗର ଶେଷ ହୋଇଛି, ସେତେବେଳକୁ ହିଁ ଆମେ ମଧ୍ୟଯୁଗର ଶେଷ ବୋଲି କହିଥାଉ ଏବଂ ତାପରେ ଆମେ ଆଧୁନିକ ଇତିହାସର ଅଧ୍ୟୟନ କରିଥାଉ ଏବଂ ସେହି କାଳରେ ବ୍ରିଟିଶ ଶାସନ ଭାରତରେ ପରିଚାଳିତ ଥିଲା। ତେଣୁ ଆମେ ଏହି ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକୁ ମୁଖ୍ୟତଃ ବ୍ରିଟିଶ ଯୁଗର ବିଭିନ୍ନ ଦଲିଲ ପାଇଥାଉ ଏବଂ ଅଭିଲେଖାଗାରରେ ସରକାରୀ ଦଲିଲ, ଚିଠିପତ୍ର, ବୈଦେଶିକ ରାଜିନାମାର ନକଲ, କେତେକ ବ୍ୟକ୍ତିଗତ ଚିଠି ଓ ସମ୍ବାଦପତ୍ର ସୁରକ୍ଷିତ ଅବସ୍ଥାରେ ଥାଏ। ତେବେ ଏହି ଉପାଦାନ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ, ଏଗୁଡ଼ିକ ପ୍ରାୟତଃ ଲିଖିତ ଉପାଦାନ ଗୁଡ଼ିକ ଅଟନ୍ତି। ଭାରତର ଜାତୀୟ ଅଭିଲେଖାଗାର, ଯାହାକି ମୁଁ ଆପଣମାନଙ୍କୁ ଏବେ କହିଲି ନ୍ୟାସନାଲ୍ ଆର୍ଚିଭ୍ସ, ନୂଆଦିଲ୍ଲୀଠାରେ ରହିଛି। ତା ଛଡ଼ା ପ୍ରତି ପ୍ରଦେଶରେ ମଧ୍ୟ ରାଜ୍ୟ ଅଭିଲେଖାଗାରମାନ ରହିଛି। ଏଗୁଡ଼ିକୁ ଐତିହାସିକ ଗବେଷଣାର ପ୍ରାଣକେନ୍ଦ୍ର। ଅଭିଲେଖାଗାରୀୟ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଉଛି ସରକାରୀ ଦସ୍ତାବିଜ, ବିଭିନ୍ନ ସଂସ୍ଥାର ଦଲିଲ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ ଏବଂ ସମ୍ବାଦପତ୍ର। ତେଣୁ ଆପଣମାନେ ଯେତେବେଳେ ଓଡ଼ିଶା ଷ୍ଟେଟ୍ ଆର୍ଚିଭାଲ୍ସ ଭିଜିଟ୍ କରନ୍ତି ଅନଲାଇନ୍, ସେଠାରୁ ଆପଣମାନେ ବହୁତ ଗୁଡ଼ାଏ ପୁରୁଣା ପୁରୁଣା ଗ୍ରନ୍ଥ ଏବଂ ସମ୍ବାଦପତ୍ର ସମ୍ପର୍କରେ ଜାଣିବାକୁ ପାଇଥାନ୍ତି ଏବଂ ତା'ର ସଫ୍ଟ କପି ଗୁଡ଼ିକ ମଧ୍ୟ ସେଠାରେ ଉପଲବ୍ଧ ଥାଏ, ଯାହାକି ଗବେଷଣା ନିମନ୍ତେ ବିଶିଷ୍ଟ ଉପଯୋଗୀ ହୋଇଥାଏ। ଏବେ ଆମେ ଦେଖିବା ସରକାରୀ ଦସ୍ତାବିଜ ଗୁଡ଼ିକ ସମ୍ପର୍କରେ। ସରକାରୀ ଦସ୍ତାବିଜ ଗୁଡ଼ିକ କହିଲେ ସରକାରୀ କାର୍ଯ୍ୟର ରୂପାୟନ ସମୟରେ ନଥିପତ୍ର ଗୁଡ଼ିକ ଅନେକ ସ୍ତର ଦେଇ ଯାଇଥାଏ। ଏଥିରେ ଅନେକ ଟୀକା ଓ ଟିପ୍ପଣୀ ରହିଥାଏ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏଥିରେ ବିଭିନ୍ନ ଦିଗର ବିବରଣୀ ଲିଖିତ ହୋଇଥାଏ। ତେବେ ସରକାରୀ ଦସ୍ତାବିଜ ଗୁଡ଼ିକ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରନ୍ତି, ଏଗୁଡ଼ିକ ସାଧାରଣତଃ ବିଭିନ୍ନ ସରକାରୀ କାର୍ଯ୍ୟ ପରିଚାଳନା ନିମନ୍ତେ ଏହି ଦସ୍ତାବିଜ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ। କୌଣସି ନିର୍ଦ୍ଦେଶନାମା, ଶାସନରେ ଲାଗୁ ହୋଇଥିବା କେତେକ ନୂଆ ନିୟମ ଇତ୍ୟାଦି ସମ୍ପର୍କରେ ଆମେ ଏହି ସରକାରୀ ଦସ୍ତାବିଜ ଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି। ଏଗୁଡ଼ିକରେ କ'ଣ ଥାଏ ନା, ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏଥିରେ ବିଭିନ୍ନ ଦିଗର ବିବରଣୀ ଲିଖିତ ଥାଏ। ବ୍ରିଟିଶ ଶାସନ ସମୟରେ ସ୍ୱାକ୍ଷର ହୋଇଥିବା ରାଜିନାମାମାନ ଅଭିଲେଖାଗାରରେ ସଂରକ୍ଷିତ ରହିଛି। ତେବେ ବ୍ରିଟିଶ ଶାସନରେ ବହୁତ ଗୁଡ଼ାଏ ଆମେ ଯେମିତିକି ଆମର ମର୍ଲେ ମିଣ୍ଟୋ ରିଫର୍ମସ୍ ହୋଇଥିଲା କିମ୍ବା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ ହୋଇଥିଲା, ଏ ସବୁ ଗୁଡ଼ିକର ଦସ୍ତାବିଜ ଗୁଡ଼ିକ ଏବେ ମଧ୍ୟ ଏଥିରେ ରହିଛି। ଏବଂ ସ୍ୱାଧୀନତା ସଂଗ୍ରାମକୁ ବିଭିନ୍ନ ଚୁକ୍ତିନାମା କିପରି ପ୍ରଭାବିତ କରିଥିଲା, ତାହା ଏଗୁଡ଼ିକର ଅଧ୍ୟୟନ ଦ୍ୱାରା ଜଣାଯାଇଥାଏ। ଆମ ଦେଶର ଅନ୍ୟ ଦେଶ ସହ ଥିବା ସମ୍ପର୍କର ନଥିମାନ ମଧ୍ୟ ବିଭିନ୍ନ ବିଚାରାଳୟ ଦସ୍ତାବିଜରୁ ମିଳିଥାଏ। ଏଥିରେ ଆଇନର ବ୍ୟାଖ୍ୟା ରହିଛି। ବିଭିନ୍ନ ସମୟରେ କରାଯାଇଥିବା ଜନଗଣନାର ବିବରଣୀ ମଧ୍ୟ ଅଭିଲେଖାଗାରରୁ ମିଳିଥାଏ। ତେବେ ଆପଣମାନେ ଏହା ଜାଣିଥିବେ ଯେ 1780 ମସିହାର ପରବର୍ତ୍ତୀ କାଳ, 1880 ମସିହାର ପରବର୍ତ୍ତୀ କାଳରୁ ଆମ ଦେଶରେ ବିଧିବଦ୍ଧ ଭାବରେ ଜନଗଣନା ଆରମ୍ଭ ହୋଇଥିଲା ଏବଂ ଏହି ଗୁଡ଼ିକର ବିବରଣୀ ଗୁଡ଼ିକ ମଧ୍ୟ ଏବେ ଏହି ଅଭିଲେଖାଗାର ଗୁଡ଼ିକରେ ସଂଗୃହୀତ ହୋଇ ରହିଛି, ଯାହାଦ୍ୱାରା କି ଆମେ ଜନଗଣନା ବା ଜନସଂଖ୍ୟାରେ ବୃଦ୍ଧି ଏବଂ ସେ ସମୟଠାରୁ ଏ ସମୟର ଅବସ୍ଥା ତୁଳନାତ୍ମକ ଭାବେ ଆଲୋଚନା କରିପାରନ୍ତି ଏବଂ ଏଥିରେ ସମୃଦ୍ଧି ହୋଇଛି ବା ଏଥିରେ କିଛି କ୍ଷୟ ଦେଖାଦେଇଛି, ତାହା ମଧ୍ୟ ଜାଣିଥାଇପାରୁ। ଏବେ ରାଜକୋଷ ଜମା ଖର୍ଚ୍ଚର ହିସାବ, ଟିକସ ପ୍ରଣାଳୀର ସୂଚନା ଅର୍ଥନୈତିକ ଦଲିଲରେ ରହିଥାଏ। ସରକାରୀ ଦସ୍ତାବିଜରେ ସରକାରଙ୍କର ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ବିଭିନ୍ନ ସଂସ୍ଥାର ଦଲିଲ। ସରକାରଙ୍କ ଅଧୀନରେ ଅନେକ ସଂସ୍ଥା କାମ କରିଥାଏ। ଏହି ସଂସ୍ଥା ଗୁଡ଼ିକର ବିଭିନ୍ନ କାର୍ଯ୍ୟର ବିବରଣୀ ମଧ୍ୟ ଅଭିଲେଖାଗାରରୁ ମିଳିଥାଏ। ଏକ ନିର୍ଦ୍ଦିଷ୍ଟ ସମୟର ଶିକ୍ଷା ବିଭାଗର ପାଠ୍ୟକ୍ରମ, ଶିକ୍ଷାର୍ଥୀମାନଙ୍କର ପରିସଂଖ୍ୟନ ତଥ୍ୟ ଓ ଶିକ୍ଷାର ବିକାଶ ବିଷୟ ଶିକ୍ଷା ବିଭାଗର ଦଲିଲରୁ ମିଳିଥାଏ। କୌଣସି ସରକାରୀ ଅର୍ଥନୈତିକ ପ୍ରତିଷ୍ଠାନର ହିସାବ ଏହାର ସମୀକ୍ଷା ନଥିରୁ ପ୍ରାପ୍ତ ହୋଇଥାଏ। ମଠ, ମନ୍ଦିର ଓ ଧର୍ମାନୁଷ୍ଠାନର ବିବରଣୀରୁ ଧାର୍ମିକ ଅବସ୍ଥାର ସୂଚନା ମିଳେ। ପାର୍ଲାମେଣ୍ଟ, ବିଧାନସଭା ଓ ବିଧାନ ପରିଷଦର ଆଲୋଚନାମାନ ଲିପିବଦ୍ଧ ହୋଇ ରହିଥାଏ। ଏଗୁଡ଼ିକରୁ ବିଭିନ୍ନ ପ୍ରତିନିଧିମାନଙ୍କର ମତାମତ, ସରକାରୀ ସଦସ୍ୟମାନଙ୍କ ଦୃଷ୍ଟିଭଙ୍ଗୀ, ବିଭିନ୍ନ ବିଲ୍ ଉପରେ ହୋଇଥିବା ଭୋଟ ଓ ବିଭିନ୍ନ ସମିତିର ବିବୃତିମାନ ଜଣାଯାଇଥାଏ। ଏବେ ଆମେ ଦେଖିବା ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ ଗୁଡ଼ିକ ସମ୍ପର୍କରେ। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ସଂଗ୍ରାମୀ ବ୍ରିଟିଶ ଶାସନ ଉପରେ ବିଭିନ୍ନ ଭାବରେ ସେମାନଙ୍କର ମତାମତ ପ୍ରଦାନ କରିଛନ୍ତି। ଏଗୁଡ଼ିକ ଦିନଲିପି, ଆତ୍ମଚରିତ ଓ ଅନେକ ପୁସ୍ତକରେ ସନ୍ନିବେଶିତ ହୋଇଛି। ଏବେ ଆପଣମାନେ ଭାବୁଥିବେ ଯେ ଏହି ଦିନଲିପି ଗୁଡ଼ିକରୁ ଆମେ କିପରି ଐତିହାସିକ ଉପାଦାନ ପାଇଥାଉ। ଆମେ ଯେତେବେଳେ ଦିନଲିପି ଲେଖିଥାଉ, ଆମର ଦୈନନ୍ଦିନ ଜୀବନର ଘଟଣାବଳୀ ବା ଆମର କାର୍ଯ୍ୟଗୁଡ଼ିକ ସମ୍ପର୍କରେ ଆମେ ସେଥିରେ ଲେଖିଥାଉ। ତେବେ ଏହି କାଳରେ ବ୍ୟକ୍ତିବିଶେଷମାନେ ସାଧାରଣତଃ ସ୍ୱାଧୀନତା ସଂଗ୍ରାମ, ବିଭିନ୍ନ ସଂଗଠନର ଉନ୍ନତି, ଦେଶ ସେବା ଇତ୍ୟାଦି କାର୍ଯ୍ୟରେ ଲିପ୍ତ ରହୁଥିଲେ ଏବଂ ସେମାନଙ୍କର ସେହି ତଥ୍ୟ ଗୁଡ଼ିକ ତାଙ୍କ ଦିନଲିପିରେ ରହିଛି, ଯାହାଦ୍ୱାରା ସେହି ବିଶିଷ୍ଟ ଘଟଣାମାନଙ୍କର ସମୟ ନିର୍ଦ୍ଧାରଣରେ ତାହା ସାହାଯ୍ୟ କରିଥାଏ। ସେହିପରି ଆତ୍ମଚରିତ ଗୁଡ଼ିକ ମଧ୍ୟ ଆମକୁ ତାଙ୍କ ଜୀବନ ଏବଂ ସେ ସମୟରେ ଘଟିଥିବା ବିଭିନ୍ନ ଘଟଣାବଳୀର ସୂଚନା ଦେଇଥାଏ। ଅନେକ ପୁସ୍ତକରେ ମଧ୍ୟ ସନ୍ନିବେଶିତ ରହିଛି। ଆପଣମାନେ ଜାଣନ୍ତି, ଆମର ସେହି ବ୍ରିଟିଶ କାଳରେ ପ୍ରଧାନତଃ ଯେ ଆମର ଜାତିର ପିତା ଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ବହୁତ ଗୁଡ଼ାଏ ପୁସ୍ତକ ରହିଛି, ଯେଉଁଥିରେ କି ସେ ଭାରତର ତତ୍କାଳୀନ ସମାଜ, ରାଜନୀତି ଏବଂ ଅର୍ଥନୀତି ସମ୍ପର୍କରେ ବହୁ ଆଲୋଚନାମାନ ସ୍ଥାନିତ କରିଛନ୍ତି। ସେହିପରି ଜବାହରଲାଲ ନେହେରୁ ମଧ୍ୟ ତାଙ୍କର ଏକ ପୁସ୍ତକ ଯାହାକି ଭାରତର ବିଭିନ୍ନ ତଥ୍ୟକୁ ଆମ ଆଗରେ ଉପସ୍ଥାପିତ କରିଥାଏ।
ଦିନଲିପି ଓ ଆତ୍ମଚରିତ ନିଜସ୍ୱ ଭାବାଧାରାରେ ଲେଖାଯାଇଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଏଥିରେ ତତ୍କାଳୀନ ସମାଜ ଓ ରାଜନୀତି ବିଷୟରେ ଉଲ୍ଲେଖ କରିଛନ୍ତି। ଏଥିରେ ମଧ୍ୟ ବିଭିନ୍ନ ଘଟଣାର ଧାରାବାହିକ ବିବରଣୀ ରହିଛି। ତେବେ ଏହା ମନେ ରଖନ୍ତୁ ଯେ ଏହି ଯେଉଁ ଦିନଲିପି ଗୁଡ଼ିକୁ ଆମେ ତଥ୍ୟ ଭାବେ ଗ୍ରହଣ କରୁଛନ୍ତି, ଏଥିରେ ଧାରାବାହିକ ଘଟଣାର ବିବରଣୀ ରହିଛି। କିଛି ନେତାମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟର ବକ୍ତବ୍ୟକୁ ବି ତଥ୍ୟ ଭାବରେ ଗ୍ରହଣ କରାଯାଏ। ମନ୍ଦିର ପୁରୋହିତମାନଙ୍କ ବିବୃତିରୁ ଧାର୍ମିକ ସୂଚନା ଓ କେତେକ ବ୍ୟକ୍ତିଗତ ଚିଠିରୁ ରାଜନୈତିକ ଇତିହାସ ସମ୍ପର୍କରେ ତଥ୍ୟ ମିଳିଥାଏ। ବଡ଼ଲାଟମାନଙ୍କର ବିଭିନ୍ନ ଚିଠି ସେମାନଙ୍କ ଦୃଷ୍ଟିଭଙ୍ଗୀ ଓ ଶାସନ ନୀତି ଉପରେ ଆଲୋକପାତ କରିଥାଏ। ଏବେ ଆମେ ଦେଖିବା ସମ୍ବାଦ ପତ୍ର ଗୁଡ଼ିକ ସମ୍ପର୍କରେ। ଆଧୁନିକ ଭାରତ ଇତିହାସ ରଚନା ପାଇଁ ସମ୍ବାଦପତ୍ରର ଆବଶ୍ୟକତା ଅତି ଜରୁରୀ। ଆପଣମାନେ ଜାଣିଥିବେ ଯେ ଭାରତରେ ପ୍ରଥମେ ମୁଦ୍ରଣ ଯନ୍ତ୍ରର ବ୍ୟବହାର ଖ୍ରୀଷ୍ଟିଆନ ମିଶନାରୀ ମାନେ କରାଇଥିଲେ। ତାଙ୍କ ଦ୍ୱାରା ମୁଦ୍ରଣ ଯନ୍ତ୍ର ଗୁଡ଼ିକ ଭାରତରେ ପ୍ରତିଷ୍ଠା ହୋଇ ଧୀରେ ଧୀରେ ଧର୍ମ ପ୍ରଚାରରୁ ପତ୍ରପତ୍ରିକା ପ୍ରକାଶନ ଏବଂ ସମ୍ବାଦପତ୍ର ପ୍ରକାଶନ ଭାବେ ବିକଶିତ ହୋଇଥିଲା। ଏହି ସମ୍ବାଦପତ୍ର ଗୁଡ଼ିକ ସେ କାଳରେ ରାଜନୈତିକ ପରିଣତି, ରାଜନୈତିକ କାର୍ଯ୍ୟାବଳୀ ତଥା ଅର୍ଥନୈତିକ କାର୍ଯ୍ୟାବଳୀ ଏବଂ ସାମାଜିକ କାର୍ଯ୍ୟାବଳୀ ଗୁଡ଼ିକ ସମ୍ପର୍କରେ ବିଭିନ୍ନ ବିବରଣୀ ପ୍ରଦାନ କରୁଥିଲେ। ଏହାଦ୍ୱାରା ଏବଂ ଏହି ସମ୍ବାଦପତ୍ର ଗୁଡ଼ିକୁ ଆମେ ଏବେ ଦେଖିବା ଦ୍ୱାରା ସେ ସମୟର ବିଭିନ୍ନ ତଥ୍ୟ ଆମେ ପାଇପାରିଥାଉ। ଘଟଣା ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଆଲୋଚନା ବିଭିନ୍ନ ସମ୍ବାଦପତ୍ରରେ କରାଯାଇଥାଏ। ତେଣୁ ଅତୀତରେ କୌଣସି ଏକ ଘଟଣାର ବିସ୍ତୃତ ଇତିହାସ ଜାଣିବାକୁ ହେଲେ ସେ ସମୟର ସମ୍ବାଦପତ୍ର ଅଧ୍ୟୟନର ଯଥେଷ୍ଟ ଆବଶ୍ୟକତା ରହିଛି। ସ୍ୱାଧୀନତା ପୂର୍ବରୁ ସମ୍ବାଦପତ୍ର ଯଥା ଅମୃତ ବଜାର ପତ୍ରିକା, ହିନ୍ଦୁ ପ୍ୟାଟ୍ରିଅଟ୍, ଯୁଗାନ୍ତର ଇତ୍ୟାଦି ଇତିହାସର ବହୁ ତଥ୍ୟ ବହନ କରିଛନ୍ତି। ଆମେ ଯେତେବେଳେ ବେଙ୍ଗଲ ଗ୍ୟାଜେଟ୍, ଯାହାକି ଜେମ୍ସ ହିକିଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା, ତାହାକୁ ଆମେ ପ୍ରଥମ ପତ୍ରିକା ଭାବରେ ଗ୍ରହଣ କରିଥାଉ, ଯାହାକି ଭାରତରୁ ପ୍ରକାଶିତ ହୋଇଥିଲା। ଏବଂ ଏହି ଅମୃତ ବଜାର ପତ୍ରିକା, ହିନ୍ଦୁ ପ୍ୟାଟ୍ରିଅଟ୍ ଓ ଯୁଗାନ୍ତର ଇତ୍ୟାଦି ମଧ୍ୟ ଭାରତରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକ ରହିଥିଲା। ଅନେକ ସମୟରେ ସମ୍ବାଦପତ୍ର ଗୁଡ଼ିକର ସମ୍ପାଦକୀୟରେ ସେ ସମୟର ପ୍ରମୁଖ ସମସ୍ୟାର ବିଶ୍ଳେଷଣ କରାଯାଇଛି। ସମ୍ବାଦପତ୍ର ବ୍ୟତୀତ ପତ୍ରପତ୍ରିକାରେ ମଧ୍ୟ ଐତିହାସିକ ତଥ୍ୟ ରହିଛି। Asiatic Researches, Journal of the Royal Asiatic Society, Asiatic Quarterly Review, Journal of the Asiatic Society of Bengal ଇତ୍ୟାଦିରେ ଇତିହାସ ସମ୍ବନ୍ଧୀୟ ଗବେଷଣାତ୍ମକ ଆଲୋଚନା ରହିଛି। ମୁଁ ଆପଣମାନଙ୍କୁ ଆଗରୁ ଜଣାଇଥିଲି, ଯେତେବେଳେ କି ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହୋଇଥିଲା, ସେତେବେଳେ ଆମ ଦେଶରେ ଏହି ପୁରାତାତ୍ତ୍ୱିକ ଅଧ୍ୟୟନ ବା ପୁରାତାତ୍ତ୍ୱିକ ଅବଶେଷ ଗୁଡ଼ିକର ଅଧ୍ୟୟନ ତ୍ୱରାନ୍ୱିତ ହୋଇଥିଲା ଏବଂ ତାହା 1784 ମସିହାରେ ଆରମ୍ଭ ହୋଇଥିଲା। ତାହାର ଗବେଷଣାର ଯେଉଁ ନିବନ୍ଧ ଗୁଡ଼ିକ ପ୍ରକାଶ ପାଉଥିଲା, ତାହା Journal of the Asiatic Society of ବେଙ୍ଗଲରେ ପ୍ରକାଶ ପାଉଥିଲା, ଯାହାକି ଇତିହାସ ସମ୍ବନ୍ଧୀୟ ଉପଲବ୍ଧି ଗୁଡ଼ିକ ଯାହାକି ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ସର୍ବେକ୍ଷଣ ଦ୍ୱାରା ପ୍ରାପ୍ତ ହେଉଥିଲା, ଏଗୁଡ଼ିକ ସେଥିରେ ଲେଖାଯାଉଥିଲା। ଏତଦ୍ ବ୍ୟତୀତ ଅନେକ ଘଟଣାର ଛବି ଓ ମାନଚିତ୍ର ମଧ୍ୟ ଇତିହାସର ସ୍ୱାକ୍ଷର ବହନ କରିଥାଏ ଏବଂ ଇତିହାସ ରଚନାରେ ବ୍ୟବହୃତ ହୋଇଥାଏ। ନିଃସନ୍ଦେହରେ କୁହାଯାଇପାରେ ଯେ ଭାରତ ଇତିହାସ ଲିଖନ ପାଇଁ ବହୁତ ତଥ୍ୟ ରହିଛି। ପ୍ରାଚୀନ ଯୁଗର ଅନେକ ତଥ୍ୟ ଏବେ ମଧ୍ୟ ଲୋକଲୋଚନକୁ ଆସୁଛି। କେତେକ ପ୍ରାଚୀନ ବସ୍ତୁର ବୈଜ୍ଞାନିକ ବିଶ୍ଳେଷଣ ବି କରାଯାଉଛି। କମ୍ପ୍ୟୁଟର ମାଧ୍ୟମରେ ପ୍ରାଚୀନ ଲିପିର ଅଧ୍ୟୟନ ପାଇଁ ଚେଷ୍ଟା ଚାଲିଛି। ମଧ୍ୟଯୁଗର ଇତିହାସ ଅଧ୍ୟୟନ ପାଇଁ ଐତିହାସିକକୁ ଅନେକ ପରିମାଣରେ ତଥ୍ୟ ମିଳିଥାଏ। ଆଧୁନିକ ଯୁଗର ଇତିହାସ ପାଇଁ ଅଭିଲେଖାଗାରୀୟ ଉପାଦାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାତ୍ର ଯେକୌଣସି ତଥ୍ୟକୁ ବ୍ୟବହାର କରିବା ବେଳେ ଐତିହାସିକକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହାର ସତ୍ୟତା ଓ ପ୍ରାମାଣିକତାକୁ ବିଚାରକୁ ନେବା ଐତିହାସିକର ପ୍ରଧାନ କର୍ତ୍ତବ୍ୟ। ମୁଁ ଆପଣମାନଙ୍କୁ କହିଲି, ଯେତେବେଳେ ଆମେ ଇତିହାସର ଉପାଦାନ ଗୁଡ଼ିକୁ ବିଶ୍ଳେଷଣ କରୁଥାଉ, ତାହାର ପ୍ରାମାଣିକତା ଅବଶ୍ୟ ଯାଞ୍ଚ କରିନେବା ଆବଶ୍ୟକ। କାରଣ ଯଦି ଆମେ ତାହାର ପ୍ରାମାଣିକତା ବିଶ୍ଳେଷଣ ଦିଗରେ ଧ୍ୟାନ ନ ଦେବା, ସେଥିରୁ କିଛି ଭୁଲ ତଥ୍ୟ ଆମେ ପାଇବାର ସମ୍ଭାବନା ରହିଛି। ତେଣୁ ଏଗୁଡ଼ିକର ବିଶ୍ଳେଷଣ କାଳରେ ଆମେ ଅତି ସତର୍କ ହୋଇ ରହିବା ଦରକାର।
ଏବେ ଆପଣମାନଙ୍କର ଏହି ଇତିହାସ ଉପାଦାନ ଗୁଡ଼ିକର ବିଷୟରେ ତ ଆମେ ଆଲୋଚନା କଲେ। ଆପଣମାନେ ହେଇଥିବା ସାରାଂଶଟିକୁ ପଢ଼ି ନିଅନ୍ତୁ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହି ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଏତଦ୍ ବ୍ୟତୀତ ଆପଣମାନେ ଏହି ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିଛି, ଏଗୁଡ଼ିକର ଉତ୍ତର ମୋତେ କମେଣ୍ଟସରେ ନିଶ୍ଚୟ ଦିଅନ୍ତୁ ଏବଂ ପର କ୍ଲାସ୍ରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେଣୁ ତେବେ କ୍ଲାସ୍ଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।